ଡିଅର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକି ଇଣ୍ଟରେଷ୍ଟିଂ ହେବ? କାହିଁକି ନା ଆଜି ଆମେ ପଢ଼ିବା ଗ୍ରାମାରର first stage, that is parts of speech. ବୁଝିହେଲା କ'ଣ? Parts of speech. ପିଲେ, ପାର୍ଟସ୍ ଅଫ୍ ସ୍ପିଚ୍ କାହିଁକି ପଢ଼ିବା? ଯେପର୍ଯ୍ୟନ୍ତ ଆମର ଇଂଲିଶ ଗ୍ରାମାର କନସର୍ନ ଅଛି ବା ଯେପର୍ଯ୍ୟନ୍ତ ଆମେ ଇଂଲିଶ ଗ୍ରାମାରକୁ ଜାଣିବାକୁ ଚାହୁଁଛେ, ଲାଙ୍ଗୁଏଜକୁ ଜାଣିବାକୁ ଚାହୁଁଛେ, ହେଲା, ଯଦି ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ନ ଜାଣିବା, ତାହେଲେ ଇଂଲିଶ ଗ୍ରାମାର ବହୁତ ଜିନିଷକୁ ଆମେ ସ୍କିପ୍ କରିଯିବା। ଆଉ ଯେଉଁଟାକି ବେସିକ୍ ମୌଳିକ ଜିନିଷ ହେଲା, ନିହାତି ଜାଣିବା ଦରକାର। ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଆଜି ଜାଣିବା କ'ଣ? Parts of speech. ପିଲେ, ଗୋଟେ ଇନଫର୍ମେସନ୍ ଦେଉଛି, ଯଦି ତୁମେ ଆମର ଯେଉଁ ଟେନ୍ସ ଚାପ୍ଟରକୁ ବୁଝିନ ବା ଟେନ୍ସ କନସେପ୍ଟ ତୁମେ କ୍ଲିୟର କରିନ, ତାହେଲେ ଆମର ଭିଡ଼ିଓ ଅଲରେଡ଼ି ହେଇସାରିଛି, ଅପଲୋଡ଼ ବି ହେଇସାରିଛି। ତୁମେ ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖିନିଅ। ଚାରିଟା ପାର୍ଟରେ ମୁଁ ଡିଭାଇଡ଼ କରିଛି ଟେନ୍ସେସ୍କୁ, ତେଣୁ ତାକୁ ଆଗ ନେଇକି ଦେଖିଦିଅ, ହେଲା, ତାପରେ ଏଇ ଭିଡ଼ିଓକୁ ଆସିବ। ତାହେଲେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ପ୍ରଥମେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ କ'ଣ ସ୍ପିଚ୍ କ'ଣ। ହେଲା, ଯେମିତି ଆମର ଏଇଟା ଗୋଟେ କ'ଣ ବଡି, ବଡି ନା ବଡି ନ ବଡି। ତାହେଲେ ଆମ ବଡିର ବିଭିନ୍ନ ପ୍ରକାର ପାର୍ଟସ୍ ଅଛି, ଯେମିତି ମୋର ହ୍ୟାଣ୍ଡ ଅଛି, ମୋର ଲେଗ୍ ଅଛି, ହେଲା, ନୋଜ୍ ଅଛି, ଇୟର୍ ଅଛି, ବୁଝି ହେଉଛି ନା ନାହିଁ? ହେଡ଼୍ ଅଛି, ଏସବୁ ଅଛି ନା ନାହିଁ? ଆଇ ଅଛି, ହେଲା। ସେମିତି ପାର୍ଟସ୍ ଏଇଟା ସ୍ପିଚ୍ର ବି ସେମିତି ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। ପ୍ରଥମେ ବୁଝିବା ହେବ କ'ଣ ଯେ ସ୍ପିଚ୍ କ'ଣ। ସ୍ପିଚ୍ ପିଲେ କ'ଣ? ସ୍ପିଚ୍ ହେଉଛି ତୁମେ ଯାହା ବି କହୁଛ, ତାକୁ କ'ଣ କୁହାଯାଏ? ସ୍ପିଚ୍ କୁହାଯାଏ। ତୁମେ ସାଙ୍ଗମାନଙ୍କୁ କହିପାର, ତୁମେ ଟିଚରକୁ କିଛି କହିପାର, ହେଲା, ତୁମେ ତୁମ ଫ୍ୟାମିଲି ମେମ୍ବର୍ସ କିଛି କହିପାର। ତୁମେ ଯାହା ବି କହୁଛ ତାକୁ ଆମେ କ'ଣ କହୁଛେ? ଇଂଲିଶ ଆମେ ତାକୁ କହୁଛେ ସ୍ପିଚ୍। ବୁଝିପାରୁଛ ନା ନାହିଁ? ଯେଉଁ ସେଣ୍ଟେନ୍ସ ବି ତୁମେ କହୁଛ ତାକୁ ଆମେ କ'ଣ କହୁଛେ? ସ୍ପିଚ୍ କହୁଛେ, ହେଲା। ତେଣୁ ସେଇ ସ୍ପିଚ୍ର ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। କ'ଣ ଅଛି? ସେଇ ଯେଉଁ ସ୍ପିଚ୍ କହୁଛେ ତାର ବିଭିନ୍ନ ପ୍ରକାର ପାର୍ଟସ୍ ଅଛି। ଯେମିତି ଆମ ବଡ଼ିର ବିଭିନ୍ନ ପ୍ରକାର ପାର୍ଟସ୍ ଅଛି, ସେମିତି ସେ ସ୍ପିଚ୍ର ବି ବିଭିନ୍ନ ପ୍ରକାର ପାର୍ଟସ୍ ଅଛି, ହେଲା। ଆଉ ସେ ପାର୍ଟସକୁ ଆମେ କ'ଣ କହୁଛେ? ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କହୁଛେ। କ'ଣ କହୁଛେ? Parts of speech. ବୁଝିଗଲା? ଯେମିତି ଆମ ହ୍ୟାଣ୍ଡକୁ କହୁଛେ part, it is a part of our body, ହେଲା, ସେମିତି ତାକୁ କ'ଣ କହୁଛେ? ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି କୁହାଯାଉଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ଆଠଟି କ୍ୟାଟେଗୋରୀରେ ପଢ଼ିବା। କେତେଟା କ୍ୟାଟେଗୋରୀ? ଆଠଟି କ୍ୟାଟେଗୋରୀ। ତାର ଆଠଟା ଟାଇପ୍ ଅଛି। କ'ଣ କ'ଣ? ଗୋଟେ, first one is noun, second one is verb, third one is pronoun, fourth one is adjective, fifth one is adverb, sixth one is preposition, seventh one is conjunction, eighth is interjection. ବୁଝିହେଲା? କ୍ଲିଅର? ତାହେଲେ ଏଇ ଆଠଟାକୁ ଆମେ ଆଠଟି କ୍ୟାଟେଗୋରୀରେ ପଢ଼ିବା, ହେଲା। ତାହେଲେ ଆଜି ଯେଉଁ ବିଷୟଟା ପଢ଼ିବା ବା ଆଜି ଯେଉଁ କନସେପ୍ଟକୁ କଭର କରିବା, ସେଇଟା ହେଉଛି କ'ଣ? ନାଉନ୍। କ'ଣ ପଢ଼ିବା ଆଜି? ନାଉନ୍ ପଢ଼ିବା। Are you ready? Okay. Dear friends, ଆଜିର ଭିଡ଼ିଓରେ ପାର୍ଟ ଅଫ୍ ସ୍ପିଚ୍ର ନାଉନ୍ କନସେପ୍ଟକୁ କ୍ଲିଅର କରିବା, ହେଲା। ଯଦି ତୁମେ ଦଶମ, ନବମ, ଅଷ୍ଟମ କିମ୍ବା +2 ଲେବୁଲ୍, +3 ଲେବୁଲ୍, ଏମିତିକି ଯଦି ତୁମେ କମ୍ପିଟେଟିଭ୍ ପ୍ରିପେୟାର କରୁଛ, ତାହେଲେ ଏଇ ଭିଡ଼ିଓ ତୁମକୁ ବହୁତ ସାହାଯ୍ୟ କରିବ, ହେଲା। କାହିଁକି ନା ଆଜିର ଭିଡ଼ିଓରେ ନାଉନ୍ର ଏଭ୍ରି ଆସ୍ପେକ୍ଟକୁ ଆମେ ଆଜି କ୍ଲିୟର କରିବା। ଏଭ୍ରି ଆସ୍ପେକ୍ଟ, ବୁଝିଗଲା? କିଛି ବି ଛାଡ଼ିବାନି। ଏଭ୍ରି ଆସ୍ପେକ୍ଟକୁ ଆମେ କ'ଣ କରିବା? କ୍ଲିୟର କରିବା। ଯେମିତି କ୍ୟାଟେଗୋରୀ ଅଫ୍ ନାଉନ୍, କେତେ ଭାବରେ ବିଭକ୍ତ କରାହେଇଛି ନାଉନ୍କୁ, ହେଲା। ନାଉନ୍ର କ'ଣ ରୁଲ୍ସ ଅଛି, ଯେଉଁ ରୁଲ୍ସଟାକୁ ଆମେ ବୁଝିବାକୁ ପଡ଼ିବ, କାହିଁକିନା ସେଇଟା ହିଁ ତୁମକୁ ଆଡ଼ଭାନ୍ସ ଲେବୁଲକୁ ନେବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଆଜି ସବୁ କ୍ଲିୟର କରିବା ନାଉନ୍ର। ତାହେଲେ ଆମେ ନାଉନ୍ କହିଲେ କ'ଣ ବୁଝ? ପ୍ରଥମେ ଜାଣିବା ନାଉନ୍ କହିଲେ କ'ଣ ବୁଝ। ଯେପର୍ଯ୍ୟନ୍ତ ସେ କନସେପ୍ଟକୁ ବୁଝିନ, ତାହାର କ୍ୟାଟେଗୋରୀ, ତାର ରୁଲ୍ସ ରେଗୁଲେସନ୍ କିଛି ଜାଣିକି ଫାଇଦା ନାହିଁ, ହେଲା। ତେଣୁ ପ୍ରଥମେ ତୁମକୁ କ'ଣ ଜାଣିବାକୁ ପଡ଼ିବ? ସେ କନସେପ୍ଟକୁ ଜାଣିବାକୁ ପଡ଼ିବ। ତାହେଲେ ନାଉନ୍ କହିଲେ କ'ଣ ବୁଝେ? ତାହେଲେ ଆମେ ଛୋଟବେଳୁ ପଢ଼ି ଆସିଛେ ବା ଆମର ଯେଉଁ ଷଷ୍ଠ, ସପ୍ତମରୁ ଅଷ୍ଟମ ପଢ଼ି ଆସିଛେ ଗ୍ରାମାରରୁ କ'ଣ ଯେ noun is the name of a person, place, thing. ତାହେଲେ ଏଠି ଆମେ ତିନିଟା ଜିନିଷ କହିଲେ କ'ଣ? Person, noun is the name of a person, person ଆସିଲା। ପ୍ଲେସ୍, ପ୍ଲେସ୍ ଆସିଲା, ଜାଗା। ପ୍ଲେସ୍ କହିଲେ କ'ଣ ବୁଝ? ଜାଗା ବୁଝ। ତାପରେ କ'ଣ? ଥିଙ୍ଗ, ହେଲା। ତାହେଲେ ତିନିଟା ଜିନିଷ ଆମେ ଆଣିଲେ। ତାହେଲେ ପ୍ରଥମେ ଦେଖିବା ଯେ ପର୍ସନ୍। ହେଲେ ପର୍ସନ୍ କ'ଣ? ପର୍ସନ୍ କହିଲେ ଆମେ ବ୍ୟକ୍ତିକୁ ବୁଝୁ। କାହାକୁ ବୁଝୁ? ବ୍ୟକ୍ତିକୁ ବୁଝୁ। ତାହେଲେ ମୁଁ ଗୋଟେ ବ୍ୟକ୍ତି, ଆପଣ ବି ଜଣେ ବ୍ୟକ୍ତି। ଏ ସଂସାରରେ କେତେ ବ୍ୟକ୍ତି ଅଛନ୍ତି? କେତେ ପପୁଲେସନ୍ ଅଛି ଆମ ସଂସାରରେ? ଆମ ପୃଥିବୀରେ କେତେ ପପୁଲେସନ୍ ଅଛି? 7.5 ବିଲିୟନ୍, ହେଲା, 750 କୋଟି, ତାଠୁ ଅଧିକା ହେବେ। ବୁଝିପାରୁଛ ନା ନାହିଁ? ତାହେଲେ 750 କୋଟି ଲୋକ, ସେମାନଙ୍କର ସମସ୍ତଙ୍କର ନାଁ ଅଛି ନା ନାଁ ନାହିଁ? ପିଲା କୁହ, ତମ ଚାରିପାଖରେ ନିଜେ ଦେଖ, ତମ କ୍ଲାସ୍ରେ ତମ ସାଙ୍ଗମାନଙ୍କର ସମସ୍ତଙ୍କର ନାଁ ଅଛି ନା ନାଁ ନାହିଁ?
ହେଲା, ତମ ଗାଁରେ ଯେତେ ବି ଲୋକ ଅଛନ୍ତି, ତମ ପାଖାପାଖିରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ନାଁ ଅଛି ନା ନାଁ ନାହିଁ? ଓଭିୟସଲି ନାଁ ଅଛି। ହେଲା, ତେଣୁ ସମସ୍ତଙ୍କର ନାଁ ଅଛି। ତେଣୁ ସବୁ ପର୍ସନ୍ ଗୁଡ଼ାକ କ'ଣ ନାଉନ୍ରେ ଆସିବେ। ସବୁ ବ୍ୟକ୍ତି ଗୁଡ଼ାକ କେଉଁଥିରେ ଆସିବେ? ନାଉନ୍ରେ ଆସିବେ। ସେମିତି ପ୍ଲେସ୍, ସବୁ ଜାଗାର ବି ନାଁ ଅଛି। ତମ ଘର ଯେଉଁଠି ଅଛି ସେଇଟା ବି ଗୋଟେ ଜାଗା, ତମ ଗାଁ ବି ଗୋଟେ ଜାଗା। ହେଲା, ତମ ଗାଁର ନାଁ ଅଛି ନା ନାହିଁ? ନାଁ ଅଛି। ସେମିତି ବିଭିନ୍ନ ପ୍ରକାର ପାର୍କ ଯେଉଁ ଅଛି, ମଲ୍ ଅଛି, ହେଲା, ସିନେମା ହଲ୍ ଅଛି, ସବୁ ଗୋଟେ ଗୋଟେ ଜାଗା। ବୁଝି ଯେ ଇଏ ଗୋଟେ ଗୋଟେ ସବୁ ଗୋଟେ କ'ଣ ପ୍ଲେସ୍ର ନାଁ। ତେଣୁ ପ୍ଲେସ୍ର ସମସ୍ତଙ୍କର କିଛି ନା କିଛି ନାଁ ଅଛି। ଯେହେତୁ ନାଁ ଅଛି, ସେମାନେ ବି କ'ଣ ଆସିବେ? ନାଉନ୍ କ୍ୟାଟେଗୋରୀରେ ଆସିବେ। ନେକ୍ସଟ ଆସିଲା ଥିଙ୍ଗ। ତାହେଲେ ଥିଙ୍ଗ କହିଲେ ମୋ ମାନେ ବୁଝ, ହେଲା, ଏଇ ଦୁଇଟାକୁ ଛାଡ଼ିଦିଅ। ଏଇ ଦୁଇଟା କ୍ୟାଟେଗୋରୀରେ ଯାହା ବି ଆସିଲେ ତାକୁ ଛାଡ଼ିଦେଲେ ଆଉ ଯିଏ ବି ରହିଲେ, ଆଉ ଏଇ ଦୁଇଟା କ୍ୟାଟେଗୋରୀ ଯିଏ ବି ଆସିଲେ ତାକୁ ଛାଡ଼ି ଦେଇକି ଆଉ ଯିଏ ବି ରେଷ୍ଟ ରହିଲେ, ସେମାନେ ସବୁ କେଉଁଥିରେ ଆସିଯିବେ? ଥିଙ୍ଗରେ ଆସିବେ। ଯେତେ ଆନିମଲ୍ ରହିଲେ, ଯେତେ ଜିନିଷ ରହିଲା, ଯେମିତିକି ମାର୍କର, ହ୍ୱାଇଟ୍ ବୋର୍ଡ଼, ହେଲା, light, fan, AC, table, chair, ଏ ସବୁ ଗୁଡ଼ା କେଉଁଥିରେ ଆସିବେ? କେଉଁଥିରେ ଆସିବେ? ଥିଙ୍ଗରେ ଆସିବେ। ତେଣୁ ନାଉନ୍ କହିଲେ ଆମେ କ'ଣ ବୁଝେ? Name of a person, place or thing, ସବୁ ଆସିଗଲା। ତାହେଲେ ଆମେ ସିମ୍ପଲ୍ ଭାଷାରେ ନାଉନ୍ କହିଲେ କ'ଣ ବୁଝେ? Now every name is called noun. ପ୍ରତ୍ୟେକ ନାଁକୁ ଆମେ କ'ଣ କହିବା? ନାଉନ୍ କହିବା। ଯାହାର ବି ନାଁ ଅଛି ତାକୁ ଆମେ କ'ଣ କହିବା? ନାଉନ୍ କହିବା। ବୁଝିହେଲା? Is it clear, dear friends? ଏବେ ଜାଣିବା ଯେ ଟାଇପ୍ସ ଅଫ୍ ନାଉନ୍, ନାଉନ୍ର କେତେଟା ଟାଇପ୍ସ ଅଛି। ହେଲା, ତାହେଲେ ପ୍ରଥମ ଟାଇପ୍ ହେଉଛି କ'ଣ? Common noun. କ'ଣ? Common noun. ତାହେଲେ କମନ୍ ନାଉନ୍ କହିଲେ କ'ଣ ବୁଝ ପିଲେ? ଦେଖ, ତା ଡେଫିନେସନ୍ ବି ମୁଁ ଲେଖିଛି। It is the common name given to a person, place or a thing. It starts from capital letter only while appearing at the beginning of a sentence. Very important. ଭଲ ଭାବରେ ବୁଝ। It is the common name given to a person, place or a thing. ତାହେଲେ ଏଇଠୁ ଏତକ ହେଉଛି ତାର କ'ଣ ଡେଫିନେସନ୍। ବୁଝିଗଲା? କମନ୍ ନାଉନ୍ କହିଲେ କ'ଣ ବୁଝ? ତାହେଲେ it is the common name. Common name ପିଲେ କ'ଣ? ପ୍ରଥମେ ବୁଝ କମନ୍ ନେମ୍ କ'ଣ। ଆମେ ଯେତେବେଳେ ଗାଁରେ କ୍ରିକେଟ୍ ଖେଳୁ, ହେଲା, ଗାଁରେ ସବୁ କ୍ରିକେଟ୍ ଖେଳାଯାଏ। ମୁଁ ଇଣ୍ଟରନ୍ୟାସନାଲ୍ କଥା କହୁନି, ମୁଁ ଗାଁ କଥା କହୁଛି। ଯେତେବେଳେ କ୍ରିକେଟ୍ ଖେଳୁ, ମନେକର ଆମର କେତେଟା ପିଲା ଥାଆନ୍ତି? ମନେକର ଆମର 11 11 ପିଲା ଅଛନ୍ତି, ଦୁଇଟା ଟିମ୍ ହେଇଗଲେ, 11 11 ଖେଳନ୍ତି, ତେଣୁ ଦୁଇଟା ଟିମ୍ ହେଇଗଲେ। ମନେକର ଆଉ ଜଣେ ଆସିଲା ଖେଳିବାକୁ, ତାକୁ ଆମେ ଖେଳେଇବାନି? ଆମେ ତାକୁ ଖେଳାଉ ନା ଖେଳାଉନୁ? ଖେଳାଉ। ହେଲା, କିନ୍ତୁ ସିଏ କ'ଣ ହୁଏ? ସେ କାହା ପଟେ ହୁଏ? ସେ କାହା ପଟେ ହୁଏନି। ସେ କ'ଣ ହୁଏ? କମନ୍ ହୁଏ। କମନ୍ ମାନେ ହେଉଛି ସେ ଦୁଇ ପଟେ ବ୍ୟାଟିଂ କରିବ, ଦୁଇ ପଟେ ବୋଲିଂ କରିପାରିବ। ହେଲା, ବୁଝିପାରିଲ? ତାହେଲେ ଆମେ ତାକୁ କମନ୍ କରିଦିଏ। ତେଣୁ କମନ୍ ମାନେ ଯେ ଦୁଇ ଜଣଙ୍କ ପାଇଁ ୟୁଜ୍ ହେଇପାରୁଥିବ। ତେଣୁ ଏଠି ସେମିତି ଆମେ ଯେଉଁ କମନ୍ ନାଉନ୍ କହୁଛେ, ହେଲା, ସେଟା କ'ଣ? ସେଟା ହେଉଛି ଗୋଟେ କମନ୍ ନେମ୍। ବୁଝିପାରୁଛ ନା? ମାନେ କମନ୍ ନେମ୍ ମାନେ ସେ ନେମ୍ ସମସ୍ତଙ୍କ ପାଇଁ ୟୁଜ୍ ହେଇପାରୁଥିବ। ସେଇ ନେମ୍ଟା ସବୁ ତାଙ୍କ ଭିତରେ ଯେତେ ମେମ୍ବର ରହିଲେ ବା ତାଙ୍କ ଭିତରେ ଯେତେ ସେଇ ସେମ୍ କ୍ୟାଟେଗୋରୀର ମେମ୍ବର ରହିଲେ, ସେଇଟା ସମସ୍ତଙ୍କ ପାଇଁ ୟୁଜ୍ ହେଇପାରୁଥିବ। ବୁଝିହେଲା? ତାକୁ ଆମେ କ'ଣ କହୁଛେ? କମନ୍ ନାଉନ୍ ବୋଲି କହୁଛେ। ତେଣୁ common name is equal to common noun. ହେଲା, ଯେତେ ସବୁ କମନ୍ ନେମ୍ ଅଛି ତାକୁ ଆମେ କ'ଣ କହୁଛେ? କମନ୍ ନାଉନ୍ ବୋଲି କହୁଛେ। ସେ ବ୍ୟକ୍ତିକୁ ବୁଝେଇପାରେ, ସେ ଜାଗାକୁ ବୁଝେଇପାରେ, ସେ କୌଣସି ଜିନିଷକୁ ବି ବୁଝେଇପାରେ। ହେଲା, ତେଣୁ ସେଇଟା ହେଉଛି କ'ଣ? କମନ୍ ନେମ୍କୁ ଆମେ କ'ଣ କହୁଛେ? କମନ୍ ନାଉନ୍ ବୋଲି କହୁଛେ। ଇଟ୍ ଷ୍ଟାର୍ଟସ୍ ଫ୍ରମ୍, ପିଲେ ଦେଖ, ଆଉ ଗୋଟେ ଦେଇଛି, it starts from capital letter only while appearing at the beginning of a sentence. ତାମାନେ ଯେତେବେଳେ ହେଲା ଗୋଟେ କମନ୍ ନାଉନ୍ଟେ ବାକ୍ୟର ଆରମ୍ଭରେ ଅଛି, ମାନେ ବାକ୍ୟର ଫାଷ୍ଟ ଅଛି, ସେତେବେଳେ ହିଁ କେବଳ ତାର ପ୍ରଥମ ୱାର୍ଡ଼ଟା ବା ପ୍ରଥମ ଲେଟରଟା କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେବ। ହେଲା, ପ୍ରଥମ ଲେଟରଟା ହିଁ କ୍ୟାପିଟାଲ ଲେଟର ରହିବ। ତାପରେ ଆଉ ବାକ୍ୟରେ ଯେଉଁଠି ବି ଅଛି କମନ୍ ନାଉନ୍, ସେତେବେଳେ କ'ଣ ସେ ସ୍ମଲ୍ ଲେଟରରେ ଆସିବ। ବୁଝିହେଲା ନା ବୁଝିପାରିଲନି? ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଆମର କ'ଣ ଅଛି? ବୁକ୍ ଅଛି। ହେଲା, ବୁକ୍ ନେଇ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା। Books are good friend. Books are good friends. ହେଲା, ତାହେଲେ ବହି ଗୁଡ଼ାକ ଆମର ଭଲ ସାଙ୍ଗ ଅଟନ୍ତି। ହେଲା, ବୁଝିପାରୁଛ ନା ନାହିଁ? ତାହେଲେ ଏଠି କ'ଣ ହେଲା? ଏଠି ଯେଉଁ ବୁକ୍ସଟା ହେଉଛି କ'ଣ? ଗୋଟେ କମନ୍ ନାଉନ୍। ଏଠି ଲେଖିଛେ ଆମେ ଏକ୍ଜାମ୍ପଲ୍ରେ। ତେଣୁ ବୁକ୍ ଗୋଟେ କମନ୍ ନାଉନ୍। ତାହେଲେ ଏ ଯେଉଁ ବୁକ୍ଟା ଷ୍ଟାର୍ଟ ହେଇଛି ବିଟା, ଏଇଟା ବିଟା କ'ଣ ଅଛି? ବାକ୍ୟର ଆରମ୍ଭରେ ଅଛି। ତାହେଲେ ଏ ଯେଉଁ ବୁକ୍ ଶବ୍ଦଟା ବାକ୍ୟର ଆରମ୍ଭରେ ଅଛି, ତେଣୁ ବିଟା କ'ଣ ଲେଖା ହେଲା? କ୍ୟାପିଟାଲ ଲେଟର ଲେଖାଗଲା। କ'ଣ ଲେଖାଗଲା? କ୍ୟାପିଟାଲ ଲେଟରରେ ଲେଖାଗଲା। ପିଲେ, ଯେତେବେଳେ ବାକ୍ୟର ଆରମ୍ଭରେ ଆମର କ'ଣ ଅଛି? କମନ୍ ନାଉନ୍ ଅଛି, ସେତେବେଳେ କେବଳ କମନ୍ ନାଉନ୍ର ଫାଷ୍ଟ ଲେଟର କ'ଣ ରହିବ? କ୍ୟାପିଟାଲ ଲେଟର ରହିବ।
ନହେଲେ କମନ୍ ନାଉନ୍ ବାକ୍ୟର ଯେଉଁଠି ବି ରୁହେ, ହେଲା, ସେ ଜାଗାରେ ସ୍ମଲ୍ ଲେଟର୍ ହିଁ ରହିବ। ବୁଝିଗଲା? ଆଚ୍ଛା, ତାର ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି? City, boys, girls, school, mobile, YouTube channel, game, teacher, book, car and so on, ଏହିପରି ହେଲା। ତାହେଲେ କ'ଣ ବୁଝିଲ ଦେଖ ପିଲା। ଏଠି ସିଟି କହିଲେ କେବଳ କ'ଣ ଭୁବନେଶ୍ୱରକୁ ବୁଝାଉଛି? କଟକକୁ ବୁଝେଇବନି? ଚେନ୍ନାଇକୁ ବୁଝେଇବନି? ମୁମ୍ବାଇକୁ ବୁଝେଇବନି? ୱାସିଂଟନ୍ ଡିସିକୁ ବୁଝେଇବନି? ଆରେ ବୁଝେଇବ ନା ବୁଝେଇବନି? ବୁଝେଇବ, ହେଲା। ତେଣୁ ସିଟି କହିଲେ ଏଇଟା ଗୋଟେ କମନ୍, ତା ଭିତରେ ସବୁ ସହର ପଳେଇ ଆସିବେ। ମୁମ୍ବାଇଠୁ ଆରମ୍ଭ କରି, ଚେନ୍ନାଇଠୁ ଆରମ୍ଭ କରିକି, ୱାସିଂଟନଠୁ ଆରମ୍ଭ କରିକି, ଟୋକିଓଠୁ ଆରମ୍ଭ କରିକି ଭୁବନେଶ୍ୱର, କଟକ ସବୁ ପଳେଇ ଆସିବେ। ଆସିବେ ନା ଆସିବେନି? ଆସିବେ, ହେଲା। ସେମିତି ଯଦି ବଏଜ୍ କହିଲି, ସଂସାରରେ ଯେତେ ପୁଅ ଅଛନ୍ତି ସବୁ ପଳେଇ ଆସିଲେ ତା ଭିତରେ। ଆରେ ପଳେଇ ଆସିଲେ ନା ପଳେଇ ଆସିଲେ? ପଳେଇ ଆସିଲେ, ହେଲା। ସେମିତି ଗର୍ଲସ କହିଲେ ସବୁ ଗର୍ଲସ ପଳେଇ ଆସିଲେ। ଗୋଟିଏ ନା, ମୁଁ ଖାଲି ଗର୍ଲସ ଲେଖିଛି, ହେଲା, ସମସ୍ତଙ୍କ ନାଁ ଲେଖିଛି, କିନ୍ତୁ ସବୁ ଗାର୍ଲ ତା ଭିତରେ ପଳେଇ ଆସିଲେ। ସେମିତି ସ୍କୁଲ କହିଲେ English medium school, high school, UP school, କେତେ ସ୍କୁଲ ଅଛି, ସବୁ ତା ଭିତରେ ପଳେଇ ଆସିଲେ, ହେଲା। ସେମିତି ମୋବାଇଲ କହିଲେ ବିଭିନ୍ନ ପ୍ରକାର ମୋବାଇଲ ଅଛି, ଭିଭୋ ଅଛି, ଓପୋ ଅଛି, ଆପଲ୍ ଅଛି, ସବୁ ଅଛି, ହେଲା। ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବି ସେମିତି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କମନ୍ ନେମ୍, ତା ଭିତରେ ଯେଉଁ ଚ୍ୟାନେଲ୍ର ନାଁ ଅଛି ସେଇଟା ସବୁ କ'ଣ ଅଲଗା ଅଲଗା, ହେଲା। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲେ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସବୁ ତା ଭିତରେ ପଳେଇ ଆସିଲେ। ସେମିତି ଗେମ୍ କହିଲେ ଯେତେ ପ୍ରକାର ଗେମ୍ ଅଛି, ହେଲା, କ୍ରିକେଟଠୁ ଆରମ୍ଭ କରିକି ଫୁଟବଲ ପର୍ଯ୍ୟନ୍ତ ସବୁ ଗେମ୍ ପଳେଇ ଆସିଲେ। ଟିଚର କହିଲେ math teacher, English teacher, science teacher ସମସ୍ତେ ପଳେଇ ଆସିଲେ, ହେଲା। ହିଷ୍ଟ୍ରି, ଜୋଗ୍ରାଫି ଆରମ୍ଭ କରିକି ପଲିଟିକାଲ ସାଇନ୍ସ, ଲଜିକ୍, ଇଂଲିଶ ସବୁ ପଳେଇ ଆସିଲେ। ସେମିତି ବୁକ୍ କହିଲେ ସବୁ ବହି ପଳେଇ ଆସିଲା, math book, science book, English book ସବୁ ପଳେଇ ଆସିଲା। ସେମିତି କାର୍ କହିଲେ ବିଭିନ୍ନ ପ୍ରକାର କାର୍ ଆସିଲା, ହେଲା। ଯେତେ ବି ସବୁ କାର୍ ଦେଖୁଛ ସବୁ କାହାକେ ଏଇ କ୍ୟାଟେଗୋରୀ ପଳେଇ ଆସିବ, ହେଲା, ସବୁ ଏଇ କ୍ୟାଟେଗୋରୀରେ ପଳେଇ ଆସିବ। ଏମିତି ଅନେକ, ବୁଝିପାରିଲ? ତାହେଲେ କମନ୍ ନାଉନ୍ କ'ଣ ବୁଝିପାରିଲ? ଯେଉଁଟା କମନ୍ ନେମ୍ ତାକୁ ଆମେ କ'ଣ କହୁଛେ? କମନ୍ ନାଉନ୍ କହୁଛେ। ଯେଉଁ ନେମ୍ ଅଣ୍ଡରରେ ସେମ୍ କ୍ୟାଟେଗୋରୀର ସମସ୍ତ ମେମ୍ବର ପଳେଇ ଆସିବେ, ଆମେ ତାକୁ କ'ଣ କହୁଛେ? କମନ୍ ନାଉନ୍ ବୋଲି କହୁଛେ। Is it clear? Example ସହିତ କେମିତି ସେଟା ୟୁଜ୍ ହୁଏ ବାକ୍ୟରେ ସବୁ ବୁଝେଇଲି, ହେଲା। ଆମର ନେକ୍ସଟ ଯିବା କ'ଣ? ପ୍ରପର ନାଉନ୍। କ'ଣ ଯିବା? Proper noun. Dear friends, types of ନାଉନ୍ର second type ହେଉଛି ପ୍ରପର ନାଉନ୍, ହେଲା। ଆମେ ପଢ଼ିଲେ କମନ୍ ନାଉନ୍, ଏବେ ପଢ଼ିବା କ'ଣ? Proper noun. Proper noun କହିଲେ କ'ଣ ବୁଝେ? It is the opposite of common noun. ତା ମାନେ ଇଏ ହେଉଛି କମନ୍ ନାଉନ୍ର ଅପୋଜିଟ୍। କେମିତି ଅପୋଜିଟ୍ ଆମେ ସେଇଟା ଜାଣିବା, ହେଲା। A proper noun refers to the specific name or definite name, ହେଲା। ପ୍ରପର ନାଉନ୍ କହିଲେ ସେଇଟା କାହାକୁ ବୁଝାଏ? ରେଫର୍ସ ଟୁ ମାନେ ବୁଝାଏ, ଦର୍ଶାଏ। କାହାକୁ ଦର୍ଶାଏ? The specific name. The specific name ଯେଉଁଟା ନିର୍ଦ୍ଦିଷ୍ଟ ନାଁ, ହେଲା, ବା ଡେଫିନାଇଟ୍ ନେମ୍, ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ନାଁକୁ ଯେତେବେଳେ କିଛି ବୁଝାଏ, ଯେଉଁ ନାଉନ୍ କିଛି ସ୍ୱତନ୍ତ୍ର ନାଁକୁ ବୁଝାଏ, ଆମେ ତାକୁ କ'ଣ କହୁଛେ? ପ୍ରପର ନାଉନ୍ ବୋଲି କହୁଛେ, ହେଲା। ଆଉ ଏଇଟା ହେଉଛି ତାର କାହାର ଅପୋଜିଟ୍? କମନ୍ ନାଉନ୍ର ଅପୋଜିଟ୍। ପିଲା, ଅପୋଜିଟ୍ କେମିତି? ମୁଁ କହିବି ଯେ ଭୁବନେଶ୍ୱର ହେଉଛି ଗୋଟେ ପ୍ରପର ନାଉନ୍। କାହିଁକି ନା ଏଇଟା ପ୍ରପର ଗୋଟେ ଜାଗାର ନାଁ, ହେଲା। ଭୁବନେଶ୍ୱର ଭଳିଆ ଆଉ 10ଟା ନାହିଁ, ବୁଝିପାରୁଛ ନା ନାହିଁ? ଭୁବନେଶ୍ୱର 10ଟା ଅଛି କି ନା 5ଟା ଅଛି? ଭୁବନେଶ୍ୱର କହିଲେ କେବଳ ଓଡ଼ିଶାର ସେଇ ସହରକୁ ବୁଝାଏ, ହେଲା, ରାଜଧାନୀକୁ ବୁଝାଏ। ତେଣୁ ଭୁବନେଶ୍ୱର ହେଉଛି ୱାନ୍ ଆଣ୍ଡ ଓନ୍ଲି, ଆଉ ତା ନେମ୍ ସେଇଟା, ହେଲା, ସେଇଟା ପ୍ରପରଲି ବୁଝାଉଛି। ତେଣୁ ଭୁବନେଶ୍ୱର ହେଉଛି ଗୋଟେ କ'ଣ ମାନେ ପ୍ରପର ନାଉନ୍, ମାନେ ସେ ପ୍ରପର ନାଉନ୍ କେବଳ ପ୍ରପରଲି ସେଇ ଜିନିଷକୁ ହିଁ ବୁଝେଇବ ବା ସେଇ ନାଁକୁ ହିଁ ବୁଝେଇବ, ତା ଛଡ଼ା ଆଉ କାହାକୁ ବୁଝେଇବନି। କିନ୍ତୁ କମନ୍ ନାଉନ୍ ଆମେ ଯେଉଁ ବୁଝିଥିଲେ, କ'ଣ ବୁଝିଥିଲେ? କମନ୍ ନାଉନ୍ କହିଲେ ଗୋଟିଏ କମନ୍ ନେମ୍, ତା ଅଣ୍ଡରରେ ତାଙ୍କ ଭିତରେ ଯେତେ ସବୁ କ୍ୟାଟେଗୋରୀ ଅଛନ୍ତି, ତା ଅଣ୍ଡରରେ ଯେତେ ସବୁ ସେଇ କ୍ୟାଟେଗୋରୀର ମେମ୍ବର ଅଛନ୍ତି, ସବୁ ତା ଭିତରେ ଆସୁଥିଲେ, ହେଲା। ଗୋଟେ ନାଁ ଅନେକକୁ ବୁଝାଉଥିଲା, କିନ୍ତୁ ଏଠି କ'ଣ ହେଲା? ଗୋଟିଏ ନାଁ ଗୋଟାକୁ ହିଁ ବୁଝାଉଛି, ହେଲା। ବୁଝିପାରୁଛ ନା ବୁଝିପାରୁନ? ତାହେଲେ କମନ୍ ନାଉନ୍ ଥିଲାବେଳେ ଆମେ କ'ଣ ବୁଝୁଥିଲେ? ଆମେ ଯେତେବେଳେ କମନ୍ ନାଉନ୍ ବୁଝୁଥିଲେ, ଆମେ କ'ଣ ସେଥିରେ ଜାଣିଲେ ଯେ ଗୋଟିଏ ନାଁ ଅଣ୍ଡରରେ ଅନେକ ଗୁଡ଼ିଏ ଆସୁଥିଲା। କିନ୍ତୁ ଏ ଜାଗାରେ ଗୋଟିଏ ନାଁ କେବଳ ଜଣକୁ ହିଁ ବୁଝେଇବ, ସ୍ପେସିଫିକ୍ ସେଇ ଲୋକକୁ ହିଁ ବୁଝେଇବ ବା ସେଇ ନାଁକୁ ହିଁ ବୁଝେଇବ, ହେଲା। ବୁଝିପାରିଲ? ତେଣୁ କମନ୍ ନେମ୍ ଏଇଟା ହେଉଛି କମନ୍ ବାଲା ନେମ୍, ଆଉ ପ୍ରପର ନାଉନ୍ ହେଉଛି ଡେଫିନାଇଟ୍ ନାଉନ୍, ହେଲା, ଯେଉଁଟାକି ନିର୍ଦ୍ଦିଷ୍ଟ, ସ୍ପେସିଫିକ୍, କେବଳ ସେଇ ଜାଗାକୁ, ସେଇ ଲୋକକୁ, ସେଇ ସ୍ଥାନକୁ ବୁଝେଇବ, ହେଲା। ଯେମିତି ମୁଁ କହିଲି ଭୁବନେଶ୍ୱର, ଭୁବନେଶ୍ୱର କହିଲେ କେବଳ ଓଡ଼ିଶାର ରାଜଧାନୀକି ବୁଝେଇବ ନା ଆଉ କିଛି ବୁଝେଇବ? କେବଳ ଓଡ଼ିଶା ରାଜଧାନୀକି ହିଁ ବୁଝେଇବ, ହେଲା। ତାହେଲେ ସେ ପୁଣି ଦେଇଲା ଯେ proper noun always begins with capital letter no matter where it is in the sentences, ହେଲା। ତାହେଲେ ଆମର ଯେଉଁ ପ୍ରପର ନାଉନ୍ ରହିଲା, ଯେଉଁଟାକି ନିର୍ଦ୍ଦିଷ୍ଟ ନାଉନ୍ ହେଲା, ଯେଉଁଟାକି ନିର୍ଦ୍ଦିଷ୍ଟ କରି ଯାହା ବୁଝାଏ, ଆମର ଯେଉଁ ପ୍ରପର ନାଉନ୍ ରହିଲା, ପ୍ରପର ନାଉନ୍ ଯେଉଁଠି ବି ଥାଉ, ବାକ୍ୟର ଆରମ୍ଭରେ ଥାଉ, ଶେଷରେ ଥାଉ, ମଝିରେ ଥାଉ, ଯେଉଁଠି ବି ଥାଉ, ହେଲା। ତେଣୁ ପ୍ରପର ନାଉନ୍ର ଆରମ୍ଭର ଲେଟର ସବୁବେଳେ କ'ଣ ରହିବ? କ୍ୟାପିଟାଲ ଲେଟର ରହିବ। କ'ଣ ରହିବ? Capital letter. ବାକ୍ୟରେ ସେ ଯେଉଁଠି ବି ଥିଲେ, ହେଲା। ବୁଝିପାରିଲ? ଆଚ୍ଛା, ତାହେଲେ ଦେଖ ତାର ଏକ୍ଜାମ୍ପଲ୍ କ'ଣ? ରାମ, ହରି। ଆଚ୍ଛା, ରାମ କହିଲେ ସେ ଲୋକକୁ ବୁଝାଉଛି, ଗୋଟିଏ ଲୋକକୁ ବୁଝାଉଛି ଯାହାର ନାଁ ହେଉଛି ରାମ। ହରି ସେ ବ୍ୟକ୍ତିର ନାଁ ଯାହାର ନାଁ ହେଉଛି କ'ଣ? ହରି। ସେ ହରିକି ହିଁ ବୁଝାଉଛି କେବଳ। ସେ ଭୁବନେଶ୍ୱର କହିଲେ ସେ ଗୋଟିଏ ସହରକୁ ବୁଝାଉଛି, ଓଡ଼ିଶାର ରାଜଧାନୀ। ଓଡ଼ିଶା କହିଲେ ସେ ଗୋଟିଏ ରାଜ୍ୟକୁ ବୁଝାଉଛି, ଯେଉଁଟାକି ଭାରତ ଭିତରେ ଅଛି। ଆଇଫୋନ୍ କହିଲେ ସେ ଗୋଟିଏ ବ୍ରାଣ୍ଡର ଫୋନ୍କୁ ବୁଝାଉଛି ନା ସବୁ ଫୋନ୍ ଆସିବେ ତା ଭିତରେ? କେବଳ ଗୋଟିଏ ବ୍ରାଣ୍ଡର ଫୋନ୍ ଆସିବ, ହେଲା। ସେମିତି ଇଂଲିଶ ଗୁରୁ କହିଲେ ଆମର ଏଇ ଚ୍ୟାନେଲକୁ ବୁଝାଉଛି, ହେଲା, ଏଇ ଇଂଲିଶ ଗୁରୁ ଚ୍ୟାନେଲକୁ ବୁଝାଉଛି। ବୁଝିପାରୁଛ ନା ନାହିଁ? ଏଟସେଟ୍ରା। ତେଣୁ ଏଇ ଟାଇପ୍ର ଯେତେ ସବୁ ରହିଲେ, ଯେଉଁଟାକି ପ୍ରପରଲି ଇଣ୍ଡିକେଟ୍ କରୁଥିବ, ଯେଉଁ ନାଉନ୍ ପ୍ରପରଲି ଇଣ୍ଡିକେଟ୍ କରୁଥିବ, ପ୍ରପରଲି ଦର୍ଶାଉଥିବ ଗୋଟେ ସ୍ପେସିଫିକ୍ ନେମ୍କୁ, ଆମେ ତାକୁ କ'ଣ କହୁଛେ? ପ୍ରପର ନାଉନ୍ ବୋଲି କହୁଛେ। କ'ଣ କହୁଛେ? ପ୍ରପର ନାଉନ୍ ବୋଲି କହୁଛେ। Is it clear? ହେଲା, ତାହେଲେ ଆମେ ଜାଣିବା ଯେ କମନ୍ ନାଉନ୍ ଆଉ ପ୍ରପର ନାଉନ୍ ଭିତରେ ପାର୍ଥକ୍ୟ କ'ଣ। ଦେଖ, ମୁଁ କହିବି ଆକ୍ଟର। ଆକ୍ଟର କହିଲେ କିଏ କିଏ ତା ଭିତରେ ଆସିଲେ? କିଏ କିଏ ଆସିଲେ? ସବୁ ଆକ୍ଟର ପଳାଇ ଆସିଲେ, ହେଲା। ସବୁ ଆକ୍ଟର ମାନେ ଯେଉଁମାନେ ଆକ୍ଟିଂ କରନ୍ତି ସମସ୍ତେ ଆସିଲେ। ବଲିଉଡ଼ଠୁ ଆରମ୍ଭ କରି, ହଲିଉଡ଼ଠୁ ଆରମ୍ଭ କରିକି, ହେଲା, ଆମର ଅଲିଉଡ଼ଠୁ ଆରମ୍ଭ କରିକି ସବୁ ଆସିଲେ ତା ଭିତରେ। ଆଉ ସବୁ ଆସିଲେ, ସବୁ ଇଣ୍ଡଷ୍ଟ୍ରିର ଆକ୍ଟର ମାନେ ପଳେଇ ଆସିଲେ। କିନ୍ତୁ ମୁଁ ଯେତେବେଳେ କହିଲି ଶାହରୁଖ ଖାନ, କେବଳ ସେ ଶାହରୁଖ ଖାନକୁ ହିଁ ବୁଝେଇଲା, କେବଳ ସେ ଗୋଟିଏ ଲୋକ ଯିଏକି ବଲିଉଡ଼ରେ ଅଛି, ହେଲା, ସେଇ ଗୋଟିଏ ଲୋକକୁ ହିଁ ବୁଝେଇଲା। ବୁଝିପାରୁଛ ନା ନାହିଁ? ଶାହରୁଖ ଖାନ କହିଲେ ସେ ଗୋଟିଏ ଲୋକକୁ ବୁଝେଇଲା। ଅମିତାଭ ବଚ୍ଚନ ସେ ଗୋଟିଏ ଲୋକକୁ ବୁଝେଇଲା ନା 10ଟା ଅଛନ୍ତି? ନାଇଁ, ସେ ଜଣେ ଅଛନ୍ତି, ହେଲା। ଟମ୍ କ୍ରୁଜ୍ କହିଲେ ସେ ଜଣେକୁ ବୁଝେଇଲା। ସିଦ୍ଧାନ୍ତ ମହାପାତ୍ର କହିଲେ ସେ ଜଣକୁ ବୁଝେଇଲା, ହେଲା। ବିଜୟ ମହାନ୍ତି କହିଲେ ସେ ଜଣକୁ ବୁଝେଇଲା। ଭର୍ସାଟାଇଲ୍ ଆକ୍ଟର, ବୁଝି ହେଉଛି ନା ନାହିଁ? ତେଣୁ ଯେଉଁମାନଙ୍କୁ ସବୁ ଆକ୍ଟର କହିଲେ ସମସ୍ତଙ୍କୁ ବୁଝେଇଲା, ସବୁ ଆକ୍ଟର ଆସିଗଲେ। କିନ୍ତୁ ନାଁ କହିଦେଲି ଯେତେବେଳେ, ସେଇ ସ୍ପେସିଫିକ୍ ଆକ୍ଟରକୁ ବୁଝେଇଲା, ହେଲା। ତେଣୁ ଯେଉଁଟା ନାଁଟା ରହିଲା ସ୍ପେସିଫିକ୍ ବୁଝେଇଲା, ସେଇଟା ହେଉଛି ପ୍ରପର ନାଉନ୍। ଆଉ ଯେଉଁଟା କମନଲି ସମସ୍ତଙ୍କୁ ବୁଝେଇଲା, ସେଇଟା ହେଉଛି କ'ଣ? Common noun. Clear? ବୁଝିପାରିଲ ଡିଫରେନ୍ସେସ୍? ହେଲା, ପ୍ରପର ନାଉନ୍ କମନ୍ ନାଉନ୍ ଭିତରେ। ଆଚ୍ଛା, ଆମର ନେକ୍ସଟ ଯିବା କଲେକ୍ଟିଭ ନାଉନ୍। କ'ଣ? Collective noun. Dear students, types of ନାଉନ୍ର third type ହେଉଛି କଲେକ୍ଟିଭ ନାଉନ୍। କ'ଣ? Collective noun. Collective noun ତାହେଲେ କ'ଣ ପିଲେ? They are names given to represent a group of people, ହେଲା, ଆନିମଲ୍ସ ଅର୍ ଥିଙ୍ଗସ୍। ଭଲ ଭାବରେ ବୁଝ, କାହିଁକି ନା କଲେକ୍ଟିଭ ଆଉ କମନ୍ ଏ ଦୁଇଟା ଯାକ ବହୁତ କନଫ୍ୟୁଜିଂ। କାହିଁକି ନା ପିଲା ବେଳେବେଳେ ଭାବନ୍ତି ଯେ କମନ୍ ନାଉନ୍ ଯାହା କଲେକ୍ଟିଭ ନାଉନ୍ ସେୟା, ତେଣୁ ସେ ଡିଫରେନ୍ସିଏସନ୍ ଜାଣିପାରନ୍ତିନି, ହେଲା। ବୁଝିପାରିଲ? ତେଣୁ ତୁମକୁ ତା ଭିତରେ କ'ଣ ଡିଫରେନ୍ସେସ୍ ଅଛି ସେଇଟା ଦେଖିବାକୁ ପଡ଼ିବ। ତାହେଲେ କଲେକ୍ଟିଭ ନାଉନ୍ କହିଲେ କ'ଣ ବୁଝ? ଦେ ଆର୍ ନେମ୍ସ, ସେମାନେ ହେଉଛନ୍ତି ନାଁ। କଲେକ୍ଟିଭ ନାଉନ୍ ହେଉଛି କ'ଣ? ଗୋଟେ ଗୋଟେ ନାଁ, ଯେଉଁ ନାଁକୁ ଆମେ ଦେଇଥାଉ represent a group of people, ମାନେ କିଛି ଲୋକଙ୍କର ଗ୍ରୁପକୁ ରିପ୍ରେଜେଣ୍ଟ କରିବା ପାଇଁ, ହେଲା, ରିପ୍ରେଜେଣ୍ଟ ପ୍ରତିନିଧିତ୍ୱ କରିବା ପାଇଁ, ଆନିମଲ୍ସ, କିଛି ଆନିମଲଙ୍କର ଗ୍ରୁପକୁ ପ୍ରତିନିଧିତ୍ୱ କରିବା ପାଇଁ, କିମ୍ବା କିଛି ଜିନିଷ ବା କିଛି ବସ୍ତୁ, ହେଲା, ତାଙ୍କର ଗ୍ରୁପକୁ ବୁଝାଉଥିବ, ସେତେବେଳେ ଆମେ ତାକୁ କ'ଣ କୁହେ? ତାକୁ ଆମେ କୁହେ କଲେକ୍ଟିଭ ନାଉନ୍। ବୁଝିହେଲା ନା ବୁଝିପାରିଲନି? କଲେକ୍ଟିଭ ମାନେ ବୁଝିପାରୁଛ ଟି? କଲେକ୍ଟିଭ ମାନେ କ'ଣ? ଆମର ଯେଉଁ ଯେମିତି ଗଣେଶ ପୂଜା ହୁଏ କି ଆମର ପିକନିକ୍ ହୁଏ, ଫିଷ୍ଟ ହୁଏ, ଆମେ କ'ଣ କରୁ? ପଇସା ସବୁ କଲେକ୍ସନ୍ କରିକି ଜଣଙ୍କ ପାଖରେ ରଖୁ, ହେଲା। ଯେତେବେଳେ ସବୁ ସଉଦାପତ୍ର ଆସିବ ବା ଜିନିଷ ଯେତେବେଳେ ୟୁଜ୍ କରାଯିବ, ହେଲା, ପଇସାରେ ଯେତେବେଳେ ୟୁଜ୍ ହେବ, ସେତେବେଳେ ତାଠାରୁ ସବୁ ପଇସା ଯିବ, ୟୁଜ୍ କରାଯିବ। ଆଉ ସେ ହୁଏ ନା ନାହିଁ? ତେଣୁ କଲେକ୍ସନ୍ କରିକି ଯେଉଁଟା ରଖାଯାଏ ସେଇଟା ହେଉଛି କଲେକ୍ଟିଭ, ହେଲା। ସେମିତି ଏଠି ସେମିତି ଗ୍ରୁପ୍ ଅଫ୍ ପିପୁଲ୍ ମାନେ କିଛି ଲୋକଙ୍କର ଗ୍ରୁପକୁ କଲେକ୍ଟ କରାହେଇକି ଗୋଟେ ଗ୍ରୁପ୍ କରାହେଇଥିବ, ହେଲା, କି କିଛି ଆନିମଲଙ୍କର ଗୋଟେ ଗ୍ରୁପ୍ କରାହେଇଥିବ ବା କିଛି ଜିନିଷକୁ ନେଇକି ଗୋଟେ ଗ୍ରୁପ୍ କରାଯାଇଥିବ, ଆମେ ତାକୁ କ'ଣ କହିବା? ତାକୁ ଆମେ କହିବା କଲେକ୍ଟିଭ ନାଉନ୍, ହେଲା। ତେଣୁ କଲେକ୍ଟିଭ ନାଉନ୍, କମନ୍ ନାଉନ୍ କ'ଣ ଥିଲା ଆମର? କମନ୍ ନାଉନ୍ ଥିଲା ଯେ ଗୋଟେ ନା ତା ଅଣ୍ଡରରେ ତାରି ଭଳିଆ ସମସ୍ତେ ଆସିଯିବେ, ହେଲା। ତାରି ଭଳିଆ ମନେକର ବୟ କହିଲି, ସବୁ ବୟ ହିଁ ଆସିଯିବେ, ଗର୍ଲସ ଆସିବେନି ତା ଭିତରେ, ସବୁ ବୟ ହିଁ ଆସିବେ, ବୁଝିପାରିଲ? କିନ୍ତୁ ଏଠି କ'ଣ? ଏଠି ମୁଁ ବୟ କଥା କହୁନି, ଏଠି ମୁଁ କହୁଛି ଗୋଟେ ଗ୍ରୁପ୍, ବୁଝିପାରୁଛ ନା? ସେଇଭଳିଆ କିଛି ଅନେକ ଗୁଡ଼ିଏ ଗ୍ରୁପ୍ ଥାଇପାରେ, କିନ୍ତୁ ଗୋଟେ ଗ୍ରୁପ୍, ସେଇ ଗ୍ରୁପ୍କୁ ହିଁ କ'ଣ କୁହାଯାଏ ଆମର? ସେ ଗ୍ରୁପ୍ର ଯେଉଁ ନାଁ ଥିବ ଆମେ ତାକୁ କ'ଣ କହିବା? କଲେକ୍ଟିଭ ନାଉନ୍ କହିବା, ହେଲା। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ଏଇଠି ଅଛି ଆମର, ଦେଖ କ୍ଲାସ୍। ପିଲେ, କ୍ଲାସ୍ କ'ଣ? ମନେକର ତୁମର ଗୋଟେ କ୍ଲାସ୍ ଅଛି, ଯେଉଁ କ୍ଲାସ୍ ହେଉଛି, ଏ କ୍ଲାସ୍ରେ କ'ଣ ସବୁ ଗୋଟିଏ ଟାଇପ୍ର ପିଲା ବସୁଛନ୍ତି? କେବଳ ବୟ ବସୁଛନ୍ତି, ଗାର୍ଲ ବସୁନାହାନ୍ତି? କି କେବଳ ଗର୍ଲସ ବସୁଛନ୍ତି, ବୟ ବସୁନାହାନ୍ତି? ସବୁ ବସୁଛନ୍ତି, ହେଲା। ପୁଣି କେଉଁ କେଉଁ ଷ୍ଟାଣ୍ଡାର୍ଡ଼ର ପିଲା ବସୁଛନ୍ତି, ସମସ୍ତେ କୁଆଡ଼ୁ କୁଆଡ଼ୁ ଆସୁଥିବେ, ହେଲା, କିଏ ଏଠୁ ଆସୁଥିବ, କିଏ ସେଠୁ ଆସୁଥିବ, କିଏ ଆଉ କୁଆଡ଼ୁ ଆସୁଥିବ, ସବୁ ଆସିକି ଏକାଠି ବସୁଛନ୍ତି, ବୁଝିହେଉଛି ନା? କିନ୍ତୁ ଗୋଟିଏ ପର୍ପସ୍ ଆସୁଛନ୍ତି ପାଠ ପଢ଼ିବା ପାଇଁ, ହେଲା। ତେଣୁ ଏଇ ଯେଉଁ କ୍ଲାସ୍ଟା, ଏଇଟା ଗୋଟେ କଲେକ୍ଟ କରାହେଇକି ଗୋଟେ କ୍ଲାସ୍ କରାହେଇଛି, ସବୁ ପିଲାଙ୍କୁ କଲେକ୍ଟ କରାଇ ଗୋଟେ କ'ଣ କରାହେଇଛି? କ୍ଲାସ୍ କରାହେଇଛି। ସେଥିପାଇଁ କ୍ଲାସ୍ଟା ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ସେମିତି ଟିମ୍ଟା ବି ଗୋଟେ କଲେକ୍ଟିଭ୍ ନାଉନ୍, କାରଣ ଟିମ୍ରେ ଯେଉଁ ଆମର ପ୍ଲେୟାର୍ସ ଥାଆନ୍ତି, ସେ ପ୍ଲେୟାର୍ସ ମାନେ କ'ଣ ଗୋଟିଏ ଜାଗାରୁ ଆସିଥାନ୍ତି? ବୁଝିପାରୁନା ନା? ସେମାନେ ଜଣିଏ ଲୋକ, ଜଣିଏ ଲୋକ ତ କେବେ ହେବନି ଟିମ୍ଟା ଗୋଟେ। ତେଣୁ ଯେତେ ସବୁ ପ୍ଲେୟାର୍ସ ଆସିଛନ୍ତି, ସେମାନଙ୍କୁ କଲେକ୍ଟ କରାହେଇକି ସବୁ ବେଷ୍ଟ ହେଲା, ଯେଉଁମାନେ ସବୁ ବେଷ୍ଟ ତାଙ୍କ ଫିଲ୍ଡରେ, ସେମାନେ ସବୁ କଲେକ୍ଟ କରାଇ ଗୋଟେ ଟିମ୍ କରାହେଇଛି। ଯେମିତି ଆମର ଇଣ୍ଡିଆ ଟିମ୍, କ୍ରିକେଟ୍ ଟିମ୍ ଅଛି, ହେଲା, ଫୁଟବଲ୍ ଟିମ୍ ଅଛି, ବୁଝିଗଲା, ହକି ଟିମ୍ ଅଛି, ସେମିତି। ତେଣୁ ଟିମ୍ ହେଉଛି ଗୋଟେ କ'ଣ? କଲେକ୍ଟିଭ୍ ନାଉନ୍, କାହିଁକିନା ତା ଦେହରେ ସବୁ କଲେକ୍ଟ କରାହେଇକି ପ୍ଲେୟାର୍ସ ମାନଙ୍କୁ ରଖାଯାଇଛି, ହେଲା। ସେମିତି କମିଟି, କମିଟିରେ ଯେଉଁମାନେ ମେମ୍ବର ଥାଆନ୍ତି, ହେଲା, ସେ ମେମ୍ବରମାନଙ୍କୁ ନେଇ ଗୋଟେ କମିଟି ହେଇଥାଏ। ବୁଝିପାରିଲ? ଆରେ ବୁଝି ହେଉଛି ନା ନାହିଁ? ସବୁ କମିଟି ଥାଏ। ସେମିତି ବୋର୍ଡ଼ ଅଛି, ଯେମିତି ଆମର ସେକେଣ୍ଡାରୀ ବୋର୍ଡ଼, ହାୟର ବୋର୍ଡ଼ ଅଛି, ବୋର୍ଡ଼ ଅଛି ନା ନାହିଁ? ହେଲା, ଯେଉଁଟା ତୁମର ଏକ୍ଜାମ୍ କଣ୍ଡକ୍ଟ କରୁଛୁ ମ, ହେଲା, ତୁମେ ଯେଉଁଟା ଯେମିତି BSE, Board of Secondary Education, ହେଲା, CHSE, Council of Higher Secondary Education, ସବୁ ଗୋଟେ ଗୋଟେ ବୋର୍ଡ଼। ତେଣୁ ଏ ବୋର୍ଡ଼ରେ ବି କ'ଣ କେତେ ଗୁଡ଼ିଏ ମେମ୍ବର ଅଛନ୍ତି, ଯେଉଁମାନେ କଲେକ୍ଟେଡ଼ ହେଇକି ଅଛନ୍ତି। ସେମିତି ଆସିଲା ରେଜିମେଣ୍ଟ ଅଫ୍ ସୋଲଜର୍ସ। ସୋଲଜର୍ସ ତ ଅଛନ୍ତି, ସୋଲଜର୍ସ କହିଲେ ବୁଝିଲା, ହେଲା, ସୋଲଜର୍ସ ମାନେ ବୁଝିପାରୁଛ ଟି? ସୈନିକ, ହେଲା। କିନ୍ତୁ ଯେତେବେଳେ ମୁଁ ଗୋଟେ ରେଜିମେଣ୍ଟ ସୋଲଜର୍ସ କହୁଛି, ମାନେ ତାଙ୍କର ଗୋଟେ ଗ୍ରୁପକୁ ବୁଝାଉଛି, ସୋଲଜର୍ସ ମାନଙ୍କର ଗୋଟେ ଗ୍ରୁପକୁ ବୁଝାଉଛି, ହେଲା। ତେଣୁ ସେ ଜାଗାରେ ସେଇଟା ହେଉଛି କ'ଣ? Collective noun. ଏଠି ସେମିତି ଆସିଲା ବଞ୍ଚ ଅଫ୍ ଗ୍ରେପ୍ସ। ଗ୍ରେପ୍ସ ତ ଅନେକ ଅଛି, ଖାଲି ଗ୍ରେପ୍ସ କହିଲେ ସମସ୍ତଙ୍କୁ ବୁଝେଇଲା। କିନ୍ତୁ ମୁଁ ଯେତେବେଳେ କହିଲି a bunch of grapes, a bunch of grapes ମାନେ ପେନ୍ଥାଏ ଅଙ୍ଗୁରୁ। ଅଙ୍ଗୁରୁ ବୁଝିପାରିଲ ନା? ପେନ୍ଥାଏ ଅଙ୍ଗୁରୁ, ପେନ୍ଥାଏ ଅଙ୍ଗୁରୁ କହିଲେ ସବୁ ଅଙ୍ଗୁରୁ ତା ଭିତରେ ଆସିବନି, କେବଳ ଗୋଟିଏ ପେନ୍ଥାଏ ଆସିବ। ତେଣୁ ଏଇଟା କ'ଣ କହୁଛେ? ଗ୍ରୁପ୍ ଅଫ୍, ହେଲା। ଯେତେବେଳେ ଗୋଟେ group of people, animals and things ବୁଝାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା? କଲେକ୍ଟିଭ୍ ନାଉନ୍ କହିବା। ତାହେଲେ ବୁଝିପାରିଲ କଲେକ୍ଟିଭ୍ ନାଉନ୍ ଆଉ ଆମର ଯେଉଁ କମନ୍ ନାଉନ୍ ଥିଲା ତା ଭିତରେ ପାର୍ଥକ୍ୟ। କମନ୍ ନାଉନ୍ କହିଲେ କେବଳ ଗୋଟିଏ ୱାର୍ଡ଼, ମନେକର ମୁଁ କହିଲି ବୟ କହିଲି, ମାନେ ତା ଭିତରେ ସବୁ ବୟ ଆସିଯିବେ, ସଂସାରରେ ଯେତେ ବୟ ଅଛନ୍ତି। କିନ୍ତୁ ଏଠି ଯେଉଁ କହିଲି ମୁଁ ଏ ବଞ୍ଚ ଅଫ୍ ଗ୍ରେପ୍ସ, ଏଠି କ'ଣ ସବୁ ଗ୍ରେପ୍ସ ପଳେଇ ଆସିଲେ, ସଂସାରରେ ଯେତେ ଗ୍ରେପ୍ସ ଅଛି? ନା, କେବଳ ଗୋଟାଏ ପେନ୍ଥା ଆସିଲା, ହେଲା। ଏଠି ସେମିତି ରେଜିମେଣ୍ଟ ଅଫ୍ ସୋଲଜର୍ସ କହିଲେ, ଏଇ ଯେଉଁ ସୋଲଜର୍ସ ହେଲେ ସବୁ ସୋଲଜର୍ସ ପଳେଇ ଆସିଲେ? ନା, କେବଳ ତାଙ୍କ ରେଜିମେଣ୍ଟ, ଗୋଟିଏ ରେଜିମେଣ୍ଟ ଆସିଲା। ଏମିତି ବହୁତ ଅନେକ ରେଜିମେଣ୍ଟ ଅଛି, ହେଲା, କିନ୍ତୁ ଗୋଟିଏ ରେଜିମେଣ୍ଟ ଆସିଲା। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏଇଗୁଡ଼ା କହୁଛୁ କ'ଣ ଆମର collective noun. Is it clear? Next ଯିବା ଆମର abstract noun. Dear students, types of ନାଉନ୍ର type 4 ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କ'ଣ? Abstract noun. ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ ବୁଝେ? ଦେଖ, the nouns which you cannot see, hear, taste and touch. ବୁଝିଗଲା? କ'ଣ ବୁଝିଲ? ସେ କହିଛି ଯେଉଁ ନାଉନ୍କୁ ତମେ ଦେଖିପାରିବନି, ସି ମାନେ କ'ଣ? ଦେଖିପାରିବା, ଦେଖିପାରିବନି, ହିୟର ମାନେ ହେଉଛି ଶୁଣିବା, ଶୁଣିପାରିବନି, ଟେଷ୍ଟ କରିପାରିବନି, ଖଟା କି ମିଠା କି ପିତା, ହେଲା, କିମ୍ବା ଟଚ୍ କରିପାରିବନି, ଛୁଇଁ ପାରିବନି, ଆମେ ତାକୁ କ'ଣ କହିବା? ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। Is it clear? ଆଚ୍ଛା, ଏକ୍ଜାମ୍ପଲ୍ କ'ଣ ଦେଇଛି? ଲଭ୍। ଆଚ୍ଛା, ଲଭ୍, ଭଲ ପାଇବା, ଏଟାକୁ ତୁମେ ଦେଖିପାରିବ? ଏଇଟା ତୁମେ ଶୁଣିପାରିବ? ଏଇଟାକୁ ତୁମେ ଟେଷ୍ଟ କରିପାରିବ? ଏଇଟାକୁ ତୁମେ ଟଚ୍ କରିପାରିବ? ଦେଖିବା, ଟଚ୍ କରିବା, ସଫ୍ଟ କି ହାର୍ଡ଼, ବୁଝିଗଲାଟି? ଟଚ୍ କରିପାରିବନି, ଶୁଣିପାରିବନି କି ଦେଖିପାରିବନି କି ଟେଷ୍ଟ କରିପାରିବନି। ତେଣୁ ଲଭ୍ ହେଉଛି ଗୋଟେ କ'ଣ? Abstract noun. ସେମିତି ଅନେଷ୍ଟି, ସାଧୁତା, ହେଲା, ସାଧୁତା, ସେଇଟା ତୁମେ ଦେଖିପାରିବନି, ସେଇଟା ତୁମେ ଶୁଣିପାରିବନି, ସେଇଟା ତୁମେ ଟେଷ୍ଟ କରିବ କି ଟଚ୍ କରିବ। ଏସବୁ ଗୋଟେ ଗୋଟେ କ'ଣ? କ୍ୱାଲିଟି। ଏଇଟା ସବୁ ଗୋଟେ ଗୋଟେ କ୍ୱାଲିଟି, ହେଲା। ଯେମିତି ଆମର ଟ୍ରୁଥଫୁଲନେସ୍, ସତ୍ୟ, ହେଲା, ସତ୍ୟ କହିବା ଯେଉଁ କ୍ୱାଲିଟିଟା, ଟ୍ରୁଥଫୁଲନେସ୍, ବୁଝିପାରୁଛ ନା? ସତ କହିବା କ୍ୱାଲିଟି। ସେମିତି ଆଙ୍ଗର, ରାଗ, ତାପରେ ଆସିଲା ହାପିନେସ୍, ଖୁସି, ଜୟ, ହେଲା, ଆନନ୍ଦ, ତାପରେ ହେଟ୍ରେଡ଼, ଘୃଣା। ଏଇଟା ସବୁ କେଉଁଥିରେ ଆସିଲା? ଏଇଟା ସବୁ ଆମର ଆସିଲା ଆବଷ୍ଟ୍ରାକ୍ଟ ନାଉନ୍। ଯେତେ ସବୁ କ୍ୱାଲିଟି ରହିଲା, ଯେଉଁ କ୍ୱାଲିଟି ଆମ ଭିତରେ ଅଛି, ସେଇଟା ସବୁ କ'ଣ? Abstract noun. ଯେମିତି love, honesty, truthfulness, anger, happiness, joy, hatred, ଏସବୁ ଆମ ଭିତରେ ଅଛି, ହେଲା। ତେଣୁ ଏସବୁ ଗୋଟେ ଗୋଟେ କ'ଣ? Abstract noun. ବୁଝିଗଲା? ତେଣୁ ଯେତେ ସବୁ କ୍ୱାଲିଟି ରହିଲା, ଯେଉଁଟାକୁ ତୁମେ ଦେଖିପାରିବନି, ଶୁଣିପାରିବନି, ଟଚ୍ କରିପାରିବନି କି ଟେଷ୍ଟ କରିପାରିବନି, ଏମାନଙ୍କୁ କ'ଣ କୁହାଯାଏ? ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। Is it clear? Next ଯେ ଆମର ଲାଷ୍ଟ କ୍ୟାଟେଗୋରୀ ବା ଲାଷ୍ଟ ଟାଇପ୍ ଯେଉଁଟା ଆମର କ'ଣ ସେଇଟା? Material noun. Dear students, types of ନାଉନ୍ର ଯେଉଁଟା ଲାଷ୍ଟ ଟାଇପ୍ ରହିଲା, ସେଇଟା ହେଉଛି material noun. Material noun is a substance, a material or an ingredient we can see or touch. ଆମେ ଦେଖିପାରିବା ଆଉ ତାକୁ ଟଚ୍ କରିପାରିବା, which is used for making things. ହେଲା, ତାହେଲେ ଆମେ ମ୍ୟାଟେରିଆଲ ନାଉନ୍ କହିଲେ ଏଇଟା ଗୋଟେ ସବଷ୍ଟାନ୍ସକୁ ବୁଝାଏ, ଗୋଟେ ପଦାର୍ଥକୁ ବୁଝାଏ, ଗୋଟେ ମ୍ୟାଟେରିଆଲକୁ ବୁଝାଏ, ହେଲା, ବସ୍ତୁ ବୁଝେଇପାରେ କିମ୍ବା ଗୋଟେ ଇନଗ୍ରେଡ଼ିଏଣ୍ଟ, କିଛି ଉପାଦାନକୁ ବୁଝେଇବ, ଯେଉଁ ଉପାଦାନକୁ ବା ଯେଉଁ ମ୍ୟାଟେରିଆଲକୁ ବା ଯେଉଁ ସବଷ୍ଟାନ୍ସକୁ ଆମେ ଛୁଇଁ ପାରିବା ଏବଂ ଦେଖିପାରିବା, ହେଲା। ଆଉ ସେ ମ୍ୟାଟେରିଆଲକୁ, ଇନଗ୍ରେଡ଼ିଏଣ୍ଟକୁ ଆମେ କେଉଁଥିପାଇଁ ୟୁଜ୍ କରେ? କିଛି ଗୋଟେ ଜିନିଷ ତିଆରି ପାଇଁ ୟୁଜ୍ କରେ। ବୁଝିଗଲା? ତାହେଲେ ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ମ୍ୟାଟେରିଆଲ ନାଉନ୍। ଫର୍ ଏକ୍ଜାମ୍ପଲ୍ ଏଠି ଦେଇଛି ଗୋଲ୍ଡ। ଆଚ୍ଛା, ଗୋଲ୍ଡ ହେଉଛି ଗୋଟେ ମ୍ୟାଟେରିଆଲ। ଆମେ ତାକୁ ୟୁଜ୍ କରୁଛେ କେଉଁଥିପାଇଁ? ବିଭିନ୍ନ ପ୍ରକାର ଜୁଏଲାରୀ ତିଆରି କରିବା ପାଇଁ, ଅର୍ଣ୍ଣାମେଣ୍ଟସ୍ ତିଆରି କରିବା ପାଇଁ ୟୁଜ୍ କରୁଛେ ନା କରୁନେ? ସେମିତି ସିଲଭର, ସିଲଭର ବି ସେମିତି ଜୁଏଲାରୀ ତିଆରି କରିବା ପାଇଁ ୟୁଜ୍ କରାହେଉଛି, ଅର୍ଣ୍ଣାମେଣ୍ଟସ୍ ତିଆରି କରିବା ପାଇଁ ୟୁଜ୍ କରାହେଉଛି। ଆଚ୍ଛା, ଆଇରନ୍, ଆଇରନ୍ ସେମିତି ବିଭିନ୍ନ ପ୍ରକାର ଆମର ଯେଉଁ ରହିଲା ହାତ ହତିଆର ସବୁ ଜିନିଷ ତିଆରି କରାହେଉଛି, ହେଲା, ବୁଝିପାରୁଛ ନା ନାହିଁ? ତାପରେ କପର, କପର ବି ବିଭିନ୍ନ ପ୍ରକାର ଜିନିଷ, କଂସା ବାସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଉଛି। ହ୍ୱିଟ୍, ହ୍ୱିଟ୍ ହେଉଛି ଗହମ। ଗହମରୁ ଆମେ କ'ଣ ତିଆରି କରୁଛେ? ଅଟା ତିଆରି କରୁଛେ, ହେଲା। ତେଣୁ ଗହମଟା ହେଉଛି ଗୋଟେ କ'ଣ? ମ୍ୟାଟେରିଆଲ ନାଉନ୍। ସେମିତି ରବର, ରବରରୁ ଆମେ ତିଆରି କରୁଛେ ବିଭିନ୍ନ ପ୍ରକାର ଜିନିଷ। ତାପରେ କୋଲ୍, କୋଲ୍ ହେଉଛି କୋଇଲା, କୋଇଲାରୁ ବି ତିଆରି ହେଉଛି। ତାପରେ ୱାଟର, ହେଲା। ତେଣୁ ଏଇଟା ସବୁ କ'ଣ? ଗୋଟେ ଗୋଟେ ମ୍ୟାଟେରିଆଲ, ଏମାନେ ସବୁ ଗୋଟେ ଗୋଟେ ସବଷ୍ଟାନ୍ସେସ୍। ତେଣୁ ଏମାନଙ୍କୁ କ'ଣ କୁହାଯାଉଛି? ମ୍ୟାଟେରିଆଲ ନାଉନ୍ କୁହାଯାଉଛି। କ'ଣ କୁହାଯାଉଛି? ମ୍ୟାଟେରିଆଲ ନାଉନ୍ କୁହାଯାଉଛି, ହେଲା। ସେମିତି ଆଉ କ'ଣ ହେଇପାରିବ ବୋଲି ମ୍ୟାଟେରିଆଲ ନାଉନ୍? ଯେମିତି ଆମର କ'ଣ ରହିଲା? ଉଡ୍, କାଠ। କାଠରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଉଛି। ତେଣୁ ଉଡ୍ଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ମ୍ୟାଟେରିଆଲ ନାଉନ୍, ହେଲା। ତେଣୁ ଯେଉଁ ମାନେ ମ୍ୟାଟେରିଆଲ ନାଉନ୍ କହିଲେ, material noun is a substance, କିଛି ଗୋଟେ ପଦାର୍ଥ, ମ୍ୟାଟେରିଆଲ କିଛି ବସ୍ତୁ, ନହେଲେ କିଛି ଇନଗ୍ରେଡ଼ିଏଣ୍ଟ ବା କିଛି ଉପାଦାନ, ଯେଉଁଟାକୁ ଆମେ ଦେଖିପାରିବା ଆଉ ଟଚ୍ କରିପାରିବା, ଦେଖିପାରିବା ଆଉ ଟଚ୍ କରିପାରିବା, which is used for making things, ଯେଉଁଟାକି ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ପାଇଁ ୟୁଜ୍ କରାଯାଏ, ହେଲା। ତାକୁ ଆମେ କ'ଣ କହୁଛେ? ଆମେ ତାକୁ ମ୍ୟାଟେରିଆଲ ନାଉନ୍ ବୋଲି କହୁଛେ। ତାହେଲେ ଆମେ ନାଉନ୍ର ପାଞ୍ଚଟା ଟାଇପ୍ସ ପଢ଼ିଲେ। ପ୍ରଥମଟା ପଢ଼ିଲେ କ'ଣ? କମନ୍ ନାଉନ୍, ଯେଉଁଟାକି କମନ୍ ବାଲା ନାଉନ୍, ହେଲା। ସେକେଣ୍ଡଟା ପଢ଼ିଲେ ଡେଫିନାଇଟ୍ ପ୍ରପର୍ ନାଉନ୍, ହେଲା, ଯେଉଁଟା ଡେଫିନାଇଟ୍ କହୁଛେ। ତାପରେ ଥାର୍ଡ଼ ଆସିଲା ଆମର କଲେକ୍ଟିଭ୍, ଯେଉଁଟାକି ଏକାଠି କରିକି ସେଇଟା କରାହେଇଥାଏ, ଯେଉଁ ନାଉନ୍ଟା ସବୁ କିଛି ଗ୍ରୁପକୁ ବୁଝାଉଥିବ, ହେଲା। ତାପରେ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି କ୍ୱାଲିଟିକୁ ବୁଝେଇଲା, ଯେଉଁଟାକୁ ତୁମେ ଦେଖିପାରିବନି, ଶୁଣିପାରିବନି, ଟଚ୍ କରିପାରିବନି କି ଟେଷ୍ଟ କରିପାରିବନି। ଆଉ ଲାଷ୍ଟ ଆସିଲା ଆମର କ'ଣ? ମ୍ୟାଟେରିଆଲ ନାଉନ୍, ହେଲା, ଯେଉଁ ମ୍ୟାଟର କିଛି ଗୋଟେ ଜିନିଷ ତିଆରି କରିବା ପାଇଁ ୟୁଜ୍ କରାଯାଏ, ଯାହାକୁ ଆମେ ଟଚ୍ କରିପାରିବା ଏବଂ ଦେଖିପାରିବା, ହେଲା। ତାହେଲେ କ୍ଲିଅର ହେଇଗଲା, ନାଉନ୍ର ଯେଉଁ ଟାଇପ୍ସ ରହିଲା କ୍ଲିଅର ହେଲା, ନାଉନ୍ କାହାକୁ କୁହାଯାଏ କ୍ଲିଅର ହେଲା। ନେକ୍ସଟ ଆମର ଯିବା କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ନାଉନ୍ର ଦୁଇଟା କ୍ୟାଟେଗୋରୀ, ଯେଉଁଟାକି ଆମର କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କ'ଣ? କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ତାହେଲେ ପ୍ରଥମେ ଦେଖିବା ତାଙ୍କର ଡିଫରେନ୍ସ କ'ଣ ଅଛି, ଦେଖିବା, ଜାଣିବା। ଦେଖ ଦେଇଛି the nouns that can be counted, the nouns that can be counted, ଏଇ ୱାର୍ଡ଼କୁ ଏମ୍ଫାସିସ୍ ଦିଅ, ହେଲା, ଧ୍ୟାନ ଦିଅ। That can be counted ମାନେ ଯେଉଁ ନାଉନ୍ ଆମେ ଗଣିପାରିବା ବା ଯେଉଁ ନାଉନ୍ ଗଣାଯାଇପାରେ, ଯେଉଁ ନାଉନ୍ ଗଣାଯାଇପାରେ ଆର୍ କଲ୍ଡ କାଉଣ୍ଟେବୁଲ୍ ନାଉନ୍ସ। ସେମାନଙ୍କୁ କ'ଣ କୁହାଯାଏ? କାଉଣ୍ଟେବୁଲ୍ ନାଉନ୍ସ ବୋଲି କୁହାଯାଏ, ହେଲା। ଯେମିତି ଏକ୍ଜାମ୍ପଲ୍ ମୋବାଇଲ, ମୋବାଇଲ ଗଣିପାରିବ, ଗୋଟେ ଦୁଇଟା ତିନିଟା କରି ଏମିତି ଗଣିପାରିବ। ସେମିତି ଆପଲ୍, ଆପଲ୍ ମାନେ ମୋବାଇଲ କଥା କହୁନି, ଆପଲ୍ ବ୍ରାଣ୍ଡ କଥା କହୁନି ମୁଁ, ଆପଲ୍ କ'ଣ କହୁଛି? ସେଉ କଥା କହୁଛି, ଖାଇବା ସେଉ। ଗଣିପାରିବ ନା ଗଣିପାରିବନି? ଗୋଟେ ଆପଲ୍, ଦୁଇଟା ଆପଲ୍, ତିନିଟା ଆପଲ୍ ଗଣିପାରିବ। ସେମିତି ବୁକ୍, ବହିକି ବି ଆମେ ଗଣିପାରିବା, ହେଲା। Mango, car, table, watch, bottle etcetera, ଏସବୁ ଯେତକ ରହିଲା ଏମାନେ ସବୁ କ'ଣ ଆମେ ଗଣିପାରିବା। ତେଣୁ ଯେଉଁ ନାଉନ୍ ଗୁଡ଼ା ଗଣାଯାଇପାରିବ ଆମେ ତାକୁ କ'ଣ କହିବା? କାଉଣ୍ଟେବୁଲ୍ ନାଉନ୍ସ ବୋଲି କହିବା। ଏପଟେ ଆସିଲା ଅନକାଉଣ୍ଟେବୁଲ୍ ନାଉନ୍ସ। କ'ଣ ଦେଇଛି? The nouns that can not be counted, that can not be counted, ହେଲା, ଯେଉଁଟାକି ଗଣାଯାଇପାରିବ ନାହିଁ, ଆମେ ତାକୁ କ'ଣ କହିବା? ଅନକାଉଣ୍ଟେବୁଲ୍ ନାଉନ୍ସ କହିବା। ଯେଉଁଟା ଗଣାଯାଇପାରିବ ସେଇଟା କାଉଣ୍ଟେବୁଲ୍, ଆଉ ଯେଉଁଟା ଗଣା ନ ଯାଇପାରିବ ସେଇଟା ହେଉଛି ଅନକାଉଣ୍ଟେବୁଲ୍। ଯେମିତି ୱାଟର, ଆମେ ୱାଟରକୁ ଗଣିପାରିବା? ଏକ ଦୁଇ ତିନି କରି ଗଣିପାରିବା? ଗଣିପାରିବାନି, ହେଲା। ବଟଲ୍ ଅଫ୍ ୱାଟର ଗଣିପାରିବା, କିନ୍ତୁ ଖାଲି ପାଣିକୁ ଆମେ ଗଣିପାରିବା? ଗଣିପାରିବାନି। ସେମିତି ଅଏଲ୍, ଅଏଲ୍କୁ ବି ଗଣିପାରିବାନି। ହେୟାର, ସଲ୍ଟ, ସୁଗାର, ଏଟାକୁ ଆମେ ଗଣିପାରିବାନି, ହେଲା। ସୁଗାର କ'ଣ ଗଣିପାରିବା ନା ସଲ୍ଟକୁ ଗଣିପାରିବା? ଗଣିପାରିବାନି। ନଲେଜ, ଜ୍ଞାନ, ଯେଉଁଟାକି ଆମ ପାଖରେ ନାହିଁ, ଅଛି ଅଛି, ହେଲା, ଯୋଉ କରୁଥିଲି। ତେଣୁ ନଲେଜ, ଜ୍ଞାନକୁ କ'ଣ ଗଣିପାରିବ? ଗଣିପାରିବନି, ହେଲା। ତା ମୁଁ କ'ଣ କହିବି ତା ପାଖରେ ଦୁଇଟା ଜ୍ଞାନ ଅଛି, ତିନିଟା ଜ୍ଞାନ ଅଛି, ଚାରିଟା ଜ୍ଞାନ ଅଛି, ଏମିତି କୁହାଯାଇପାରିବ ନାହିଁ। ତେଣୁ ନଲେଜ ବି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଏଇଭଳିଆ ଯେତେ ରହିଲେ ଯେଉଁଟାକୁ ଆମେ କାଉଣ୍ଟ କରିପାରିବାନି, ଆମେ ତାକୁ କ'ଣ କହିବା? ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କହିବା, ହେଲା। ଆଚ୍ଛା, ଆମେ ନେକ୍ସଟ ଯିବା। ଏବେ ଆମର ସରିଗଲା ଟୋଟାଲି ନାଉନ୍ର ଟାଇପ୍ସ ସରିଗଲା। ପ୍ରଥମେ ପାଞ୍ଚଟା ପଢ଼ିଲେ, ତାପରେ ଆମେ ଦୁଇଟା ପଢ଼ିଲେ, ବୁଝିପାରିଲ? ତାପରେ ଆମେ ଯିବା ଏକ୍ସେପସନ୍ ରୁଲ୍ସ ଗୁଡ଼ାକୁ ଯିବା, ଯେଉଁ ରୁଲ୍ସ ଗୁଡ଼ାକ ଆମେ କ'ଣ କରିଥାଏ, କିଛି ଏକ୍ସେପସନ୍ ଥାଏ। ଯେମିତିକି ଆମେ ସବୁ ନାଉନ୍, ଯେମିତି ଆମେ ଜାଣିଛେ ପ୍ଲୁରାଲ୍, ବୟ, ବୟରେ ଏସ୍ ଲଗେଇଦେଲେ କ'ଣ ହେଲା? ପ୍ଲୁରାଲ୍ ହେଇଗଲା। କିନ୍ତୁ ଏମିତି ବହୁତ ନାଉନ୍ ଅଛି ଯେଉଁଥିରେ କି ଏସ୍ ଲାଗିଲେ ବି ସେଇଟା କ'ଣ ପ୍ଲୁରାଲ୍ ହୁଏ ନାହିଁ, ହେଲା। ଆଉ ଗୋଟେ ଅଛି ସିଙ୍ଗୁଲାର ଆଉ ପ୍ଲୁରାଲ୍ ସେମ୍, ବୁଝିପାରୁଛ ଟି? ତେଣୁ ଏମିତି ଆମେ ରୁଲ୍ସ ପଢ଼ିବା ଯେଉଁଟାକି ତୁମକୁ କମ୍ପିଟେଟିଭ୍ ଏକ୍ଜାମ୍ରେ, ବୁଝିପାରିଲ, ବି କୌଣସି ଏକ୍ଜାମ୍ ତୁମେ ଫେସ୍ କରୁଛ, ସେଥିରେ ଯେତେବେଳେ ପଢ଼ିବ ନାଉନ୍ ବିଷୟରେ, ତେଣୁ ସେଇଟାକୁ ତୁମେ ଆରାମରେ ଫେସ୍ କରିପାରିବ, ହେଲା, ଇଜିଲି ସେଇଟାକୁ ଆନ୍ସର୍ ଦେଇପାରିବ। ଯିବା। ଆଚ୍ଛା, ଆସ ପିଲା, ଦେଖ ଆମର ଫାଷ୍ଟ ନିୟମ କ'ଣ କହୁଛି, ଫାଷ୍ଟ ରୁଲ୍ ଆମର କ'ଣ କହୁଛି ଦେଖ। ଏସ୍ ଲଗାଇଲେ ସବୁ ନାଉନ୍ ପ୍ଲୁରାଲ୍ ହୁଏ ନାହିଁ, ହେଲା। ଆମେ ଜାଣିଛେ ଯେ ଗୋଟେ ସିଙ୍ଗୁଲାର ନାଉନ୍କୁ ଯେତେବେଳେ ଆମେ ପ୍ଲୁରାଲ୍ କରୁଛେ, ହେଲା, ସେତେବେଳେ ଆମେ କ'ଣ ଲଗାଉଛେ? ଏସ୍ କିମ୍ବା ଇଏସ୍ ଲଗାଉଛେ ଲାଷ୍ଟରେ। କିନ୍ତୁ ଏଠି କ'ଣ ଦେଲା ଯେ ଏସ୍ ଲଗାଇଲେ ସବୁ ନାଉନ୍ ଗୁଡ଼ାକ କ'ଣ ପ୍ଲୁରାଲ୍ ହୁଏ ନାହିଁ, ହେଲା। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି ଏଇନା, ଦେଖ, ଏଇଟା ଗୋଟେ ବଏଜ୍ ଲେଖିଲି। ବୟ ମାନେ କ'ଣ? ଏଇଟା ସିଙ୍ଗୁଲାର। ବୟ ମାନେ କ'ଣ? ସିଙ୍ଗୁଲାର। ଯଦି ମୁଁ ଏସ୍ ଲଗେଇଦେଲି, ତାହେଲେ କ'ଣ ହେଲା? ବଏଜ୍ ହେଇଗଲା ପ୍ଲୁରାଲ୍, ପୁଅ ଗୁଡ଼ିକ। ସେମିତି ଗର୍ଲରେ ଏସ୍ ଲଗେଇଦେଲେ ଗର୍ଲସ ହେଇଯିବ, ବୁଝିଗଲା? କିନ୍ତୁ କିଛି ନାଉନ୍ ଅଛି ଯାହା ପରେ ଏସ୍ ଲାଗିଥିଲେ ବି ଲାଷ୍ଟକୁ ସେଇଟା କ'ଣ ପ୍ଲୁରାଲ୍ ହୁଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଏଠି ଦେଇଛି ଫିଜିକ୍ସ, ହେଲା। ଫିଜିକ୍ସ ମାନେ କ'ଣ? ଏଇଟା ଗୋଟେ ବିଷୟର ନାଁ। ଆମେ ଗୋଟେ ସବଜେକ୍ଟ ପଢ଼ୁଛେ ଫିଜିକ୍ସ, ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ଏଇଟା ସବୁ ଗୋଟେ ଗୋଟେ ସବଜେକ୍ଟ ନା। ତେଣୁ ଫିଜିକ୍ସ, ଏଠି ଏସ୍ ଲାଗିଛି ଲାଷ୍ଟକୁ, କିନ୍ତୁ ଏଇଟା ପ୍ଲୁରାଲ୍ ନୁହେଁ, ଏଇଟା ହେଉଛି ସିଙ୍ଗୁଲାର, ହେଲା। ସେମିତି ମ୍ୟାଥମେଟିକ୍ସ, ଏଠି ଏସ୍ ଲାଗିଛି ଲାଷ୍ଟକୁ, ତୁମେ କୁହ ସାର୍ ଏଇଟା ପ୍ଲୁରାଲ୍ ନା, ଏଇଟା ପ୍ଲୁରାଲ୍ ନୁହେଁ, ଏଇଟା ହେଉଛି ସିଙ୍ଗୁଲାର। ସେମିତି ଇନିଂସ, ଯେଉଁ ଖେଳ ହୁଏ, କ୍ରିକେଟ ମ୍ୟାଚ୍ ହୁଏ, ଇନିଂସ, ହେଲା, ଇନିଂସଟା ହେଉଛି ସିଙ୍ଗୁଲାର, ଗୋଟେ ଇନିଂସ, ବୁଝିପାରୁଛ ନା? ଏଇଟା ସବୁବେଳେ ସିଙ୍ଗୁଲାର। ସେମିତି ପଲିଟିକ୍ସ, ପଲିଟିକ୍ସ ହେଉଛି ସିଙ୍ଗୁଲାର, ରାଜନୀତି। ନେକ୍ସଟ ଆସିଲା ଏଥିକ୍ସ। ଏଥିକ୍ସ ଗୋଟେ ଗୋଟେ ସବଜେକ୍ଟ, ଏଥିକ୍ସ। ଇକୋନୋମିକ୍ସ, ଅର୍ଥନୀତି, ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ସବଜେକ୍ଟ, ଏଇଟା ଗୋଟେ ବିଷୟର ନାଁ, ବା ସରି, ଗୋଟେ ଗୋଟେ ସବଜେକ୍ଟର ନାଁ, ହେଲା, ଯେଉଁଟାକି ଆମେ ପଢ଼ୁଛେ। ଆର୍ଟ୍ସର ଅଛି, ଇକୋନୋମିକ୍ସ ଅଛି, ହେଲା। ସେମିତି ମିଜେଲ୍ସ, ମିଜେଲ୍ସ ମାନେ କ'ଣ? ମିଳିମିଳା ରୋଗ, ବୁଝିପାରିଲ? ଯେଉଁ ମିଳିମିଳା ଛୋଟ ଛୁଆଙ୍କୁ ହୁଏ, ବୁଝିହେଲା? ମିଳିମିଳା, ମିଜେଲ୍ସ। ତାପରେ ମେକାନିକ୍ସ, ମେକାନିକ୍ସ ଗୋଟେ ମେକାନିକ୍ ହେଲେ ସେଇ ମେକାନିକ୍ସ, 10ଟା ହେଲେ ବି ସେଇ ମେକାନିକ୍ସ। ନ୍ୟୁଜ୍, ବୁଝିହେଲା? ନ୍ୟୁଜ୍, ଗୋଟେ ନ୍ୟୁଜ୍ ବୋଲି ସେ ନ୍ୟୁଜ୍, 10ଟା ହେଲେ ବି ସେଇ ନ୍ୟୁଜ୍, ବୁଝାଉଛି? ତେଣୁ ଏଇଗୁଡ଼ା ଏମିତି ବହୁତ ନାଉନ୍ ଅଛି, ଏଇଭଳିଆ କେତେ ନାଉନ୍ ଅଛି ଯେଉଁଟା ଏସ୍ ଲାଗିଅଛି, ଲାଷ୍ଟକୁ ଏସ୍ ଲାଗିଛି, କିନ୍ତୁ ସିଏ କ'ଣ ପ୍ଲୁରାଲ୍ ହେବ ନାହିଁ, ହେଲା, ସେ ସିଙ୍ଗୁଲାର ହିଁ ହେବ, ବୁଝିପାରିଲ? ଯେମିତି ଏକ୍ଜାମ୍ପଲ୍ ଦେଲି, କାହିଁକିନା ଏମାନେ ଏସ୍ ଲାଗିଛି, କିନ୍ତୁ ଏମାନେ ସବୁ ଗୋଟେ ଗୋଟେ ସବଜେକ୍ଟ, ହେଲା। ଇଏ ହେଉଛି ନ୍ୟୁଜ୍, ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ହିଁ ହୁଏ, 10ଟା ହେଲେ ବି ସେ ନ୍ୟୁଜ୍, ଗୋଟେ ହେଲେ ବି ସେ ନ୍ୟୁଜ୍। ମେକାନିକ୍ସ, ମିଜେଲ୍ସ ଗୋଟେ ରୋଗର ନାଁ, ଏସ୍ ଲାଗୁ ଗୋଟେ ରୋଗର ନାଁ, ହେଲା, ତେଣୁ ସେଇଟା ହେଉଛି କ'ଣ? ସିଙ୍ଗୁଲାର। ବୁଝିପାରିଲ ପ୍ରଥମ ନିୟମଟା? ତେଣୁ ଏସ୍ ଲଗାଇଲେ ସବୁ ନାଉନ୍ ଗୁଡ଼ାକ ପ୍ଲୁରାଲ୍ ହୁଏ ନାହିଁ, ହେଲା, କିଛି ଅଛି ଯେଉଁଟାକି ସେମିତି ସିଙ୍ଗୁଲାର ହିଁ ରୁହେ। ନେକ୍ସଟ ଆସିଲା କିଛି ନାଉନ୍ ସବୁବେଳେ ପ୍ଲୁରାଲ୍ ରୁହେ, ହେଲା। ସେକେଣ୍ଡ ରୁଲ୍ ଯେଉଁଟା, କିଛି ନାଉନ୍ ସବୁବେଳେ ପ୍ଲୁରାଲ୍ ରୁହେ, ମାନେ ସେ କେବେ ବି ସିଙ୍ଗୁଲାର ହୁଏ ନାହିଁ। ଆଚ୍ଛା, ବଢ଼ିଆ କଥା। ଦେଖ କ'ଣ ଦେଇଛି, ସ୍ପେକ୍ଟାକିଲ୍ସ। ସ୍ପେକ୍ଟାକିଲ୍ସ ମାନେ କ'ଣ? ସ୍ପେକ୍ଟାକିଲ୍ସ ମାନେ ଚଷମା, ହେଲା। ଏଇଟା ବି ପ୍ଲୁରାଲ୍, ଏଇଟା କେବେ ସିଙ୍ଗୁଲାର ହୁଏ ନାହିଁ, ଗୋଟେ ଚଷମା ହେଲେ ବି ସେ ସ୍ପେକ୍ଟାକିଲ୍ସ। ସିଜର୍ସ, କଇଁଚି, ଏଇଟା ବି ପ୍ଲୁରାଲ୍, ହେଲା। ସେମିତି ସନଗ୍ଲାସେସ୍, ତାପରେ ଗଗଲ୍ସ, ଗଗଲ୍ସ ବି ଚଷମା, ସେଇଟା ବି ଆମେ ପ୍ଲୁରାଲ୍ କହୁଛେ, ଏସ୍ ଲଗାଉଛେ। ସେଭିଙ୍ଗସ୍, ସେଭିଙ୍ଗସ୍ କହିଲେ ସେଇ ଆମର ଯେଉଁଟା ସଞ୍ଚୟ ଖାତା, ଯେଉଁଟା ଆମେ ସେଭିଙ୍ଗସ୍ ଆକାଉଣ୍ଟ କରୁଛେ, ସେଭିଙ୍ଗସ୍। ପ୍ୟାଣ୍ଟସ୍ ଯେଉଁଟା ଆମେ ପିନ୍ଧୁଛେ, ପ୍ୟାଣ୍ଟସ୍। ଟ୍ରାଉଜର୍ସ, ଟ୍ରାଉଜର୍ସ ଆମେ ପିନ୍ଧୁଛେ, ହେଲା। ଟ୍ରୁପ୍ସ, ଟ୍ରୁପ୍ସ କହିଲେ ମାନେ କ'ଣ? ଆମର ସୋଲଜର୍ସ ମାନଙ୍କୁ ବୁଝାଏ। ୱେଜେସ୍, ୱେଜେସ୍ ମାନେ ହେଉଛି ମଜୁରୀ, ହେଲା, ଯେଉଁଟା ଆମେ ଲେବର ମାନେ କ'ଣ ପରିଶ୍ରମ କରିକି ଯେଉଁଟା ଇନକମ୍ କରନ୍ତି, ତାକୁ ୱେଜେସ୍ କୁହାଯାଏ। Thanks, ଜଣେ ଜଣଙ୍କୁ କହୁଛ thanks କହୁଛ ନା thanks କହୁ, thanks you କହୁଛ, thanks you କହୁଛ ନା thank you କହୁଛ? Thanks you କହୁଛ କି କହୁନ, ହେଲା। କିନ୍ତୁ ଏଇଟା ଖାଲି thanks ଜଣାଉଛ, thanks ମାନେ ଏଇଟା ନାଉନ୍, thank you କହିଦେଲେ ମାନେ ସେଇଟା ଭର୍ବ ହେଇଗଲା, ହେଲା। କେବଳ thanks କହିଲେ ନାଉନ୍, ତେଣୁ ଏସ୍ ଲଗେଇଯାଏ, thanks plural. ସେମିତି କଂଗ୍ରାଚୁଲେସନ୍ସ, କେବଳ କଂଗ୍ରାଚୁଲେସନ୍ କହିବନି, କଂଗ୍ରାଚୁଲେସନ୍ସ। ତାପରେ ହେଉଛି ରିମେନ୍ସ, ରିମେନ୍ସ ମାନେ ବଳି ଯାଇଥିବା, ଯେତେ ବଳି ଯାଇଛି ତାକୁ ରିମେନ୍ସ କୁହାଯାଏ। ବଳକାକୁ ଆମେ କ'ଣ କହୁଛେ? ରିମେନ୍ସ କହୁଛେ। ହେଡ଼ଫୋନ୍ସ, କାହିଁକିନା ତା ଦୁଇ ପଟେ ଦିଆଯାଉଛି, ହେଲା। ଚଷମା ଆମେ ଦୁଇ ପଟେ ଆଖିରେ ପିନ୍ଧୁଛେ, କଇଁଚି ତାର ଦୁଇଟା ଅଛି, ସେଇଟା କ'ଣ କରୁଛେ? ଏମିତି ହାତରେ ଆଙ୍ଗୁଠିରେ ଏମିତି କଲା ଗୁଣକୁ ସେଇଟା କଟୁଛି, ହେଲା, ବୁଝିପାରୁଛ ନା ନାହିଁ? ତେଣୁ ସେଇଟା ଦୁଇଟା ଅଛି, ସେଥିପାଇଁ ସେଇଟା ହେଉଛି କ'ଣ ଆମର ପ୍ଲୁରାଲ୍। ଏଇଠି ସିଜର୍ସ ପଢ଼ିଥିଲେ। ସେମିତି ହେଡ଼ଫୋନ୍ସ ଗଲା। ପ୍ଲାୟର୍ସ, ପ୍ଲାୟର୍ସ ମାନେ ଯେଉଁଟା ଆମର କହୁଛେ ପ୍ଲାସ୍, ପ୍ଲାସ୍ ଯାହା କହୁଛେ, ଏଟା କରେଣ୍ଟ ଲାଇନ୍ କାମରେ, ଇଲେକ୍ଟ୍ରିକ୍ କାମରେ ୟୁଜ୍ କରାଯାଏ। ପିପୁଲ୍, ପିପୁଲ୍ ଜାଣିଛ, ହେଲା, ଲୋକମାନେ ନା ଗୋଟିଏ ଲୋକ ନା, ପିପୁଲ୍ ମାନେ ହେଉଛି ଅନେକ ଗୁଡ଼ିଏ ଲୋକ, ଏଇଟା ସବୁବେଳେ ପ୍ଲୁରାଲ୍ ରୁହେ, ହେଲା। ଏଠି ଚିଲଡ୍ରେନ୍, ଚିଲଡ୍ରେନ୍ ପିଲା, ଏଇଟା ବହୁତ ଲୋକ ବା ବହୁତ ପିଲା ଆମର ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି, ହେଲା, କ'ଣ ଯେ ଚିଲଡ୍ରେନ୍ ହେଉଛି ଏକ ବଚନ, ଚିଲଡ୍ରେନ୍ସ ହେଉଛି ବହୁବଚନ। ନା, ସେଇଟା ନୁହେଁ, ଚିଲଡ୍ରେନ୍ ହେଉଛି ବହୁବଚନ, ହେଲା, ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍, ତାର ସିଙ୍ଗୁଲାର ହେଉଛି ଚାଇଲ୍ଡ। କ'ଣ? ଚାଇଲ୍ଡ, ହେଲା। ସେମିତି ଆସିଲା କ୍ୟାଟେଲ୍। କ୍ୟାଟେଲ୍ ମାନେ ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ସବୁ ଯେତେବେଳେ ମିଶିକି ଚରୁଥିବେ, ଆମେ ତାକୁ କ'ଣ କହୁଛେ? କ୍ୟାଟେଲ୍ କହୁଛେ। ତେଣୁ ଇଏ ସବୁବେଳେ କ'ଣ ଥାଏ? ପ୍ଲୁରାଲ୍ ଥାଏ। ତାହେଲେ ଉପରେ ଜାଣିଲେ ଯେ ଏସ୍ ଲଗାଇଲେ ସବୁ ନାଉନ୍ ପ୍ଲୁରାଲ୍ ହୁଏ ନାହିଁ, ହେଲା, ସିଙ୍ଗୁଲାର ବି କିଛି ରୁହେ। ସେମିତି ଏଠି ଆସିଲେ ଯେ କିଛି ନାଉନ୍ ଅଛି ଯେଉଁଟାକି ସବୁବେଳେ ପାଇଁ ପ୍ଲୁରାଲ୍, ତାର ସିଙ୍ଗୁଲାର ଫର୍ମ ନାହିଁ। Is it clear? Third rule ଯିବା। ଦେଖ, ରୁଲ୍ ନମ୍ବର 3 କ'ଣ ଦେଇଛି?
ଅନକାଉଣ୍ଟେବୁଲ୍ ନାଉନ୍ ସାଥିରେ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। ହେଲା, ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍ ତା ପାଇଁ ଯେଉଁ ଭର୍ବ ଲାଗିବ ସେଇଟା ସବୁବେଳେ କ'ଣ ଲାଗିବ? ସେଇଟା ସବୁବେଳେ ସିଙ୍ଗୁଲାର ହିଁ ରହିବ, ପ୍ଲୁରାଲ ଭର୍ବ କେବେ ଲାଗିବ ନାହିଁ। ଆମର ଅନକାଉଣ୍ଟେବୁଲ୍ ନାଉନ୍ ସାଥିରେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ। ହେଲା, ଏକ୍ଜାମ୍ପଲ୍ କ'ଣ ଅଛି ଦେଖ। ନଲେଜ, ଆମେ କହୁନେ ନଲେଜ is power ନା ନଲେଜ ଆର୍ ପାୱାର କୁହେ? ନଲେଜ is power କୁହେ। ହେଲା, କାହିଁକିନା ନଲେଜ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତା ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ସେଥିପାଇଁ ଇଜ୍ ଲଗେଇଲେ। ସିନେରୀ is beautiful, ହେଲା, ବୁଝିପାରୁଛ ନା ନାହିଁ? ବ୍ୟୁଟିଫୁଲ୍ ସିନେରୀ, ତେଣୁ ଇଜ୍ ସେଠି ଲଗାଉଛେ, the scenery is beautiful. Poetry, ହେଲା, ତାପରେ ଫର୍ଣ୍ଣିଚର ଯେଉଁଟା ଆସବାବପତ୍ର, ଖଟ ପଲଙ୍କ ଏସବୁ ଫର୍ଣ୍ଣିଚର ଯେଉଁଟା ରହିଲା। ଜୁଏଲେରୀ ଯେଉଁଟା ରହିଲା ସେଇଟା ବି ଆମର ସିଙ୍ଗୁଲାର ୟୁଜ୍ କରାଯିବ। ହେଲା, Her jewellery is beautiful, ବୁଝିପାରୁଛ ନା ନାହିଁ? Music is fantastic, ହେଲା, ଏଠି ଇଜ୍ ଲଗାଉଛେ। ସେମିତି traffic, electricity, water, stationery etcetera, ଏମାନଙ୍କ ପାଇଁ ସବୁବେଳେ କେଉଁ ଭର୍ବ ୟୁଜ୍ କରାଯିବ? ଏମାନଙ୍କ ପାଇଁ ସବୁବେଳେ କ'ଣ ୟୁଜ୍ କରାଯିବ? ସିଙ୍ଗୁଲାର ଭର୍ବ। କାହିଁକି ନା ଏମାନେ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ହେଲା, ଏମାନେ ସବୁ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ କ'ଣ ବସେ? ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। ଆଚ୍ଛା, ନେକ୍ସଟ ଆସିଲା 4 ନମ୍ବର, କିଛି ନାଉନ୍ର ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ସେମ୍ ରୁହେ। ସେମ୍ ମାନେ ସିଙ୍ଗୁଲାର ଯାହା ରହିବ ପ୍ଲୁରାଲ ବି ସେୟା ରହିବ, ବିଲକୁଲ ଏକା, ହେଲା, ବିଲକୁଲ ସେମ୍। କେମିତି ଦେଖ, ଡିଅର, ହରିଣ। ଡିଅର ମାନେ କ'ଣ? ହରିଣ। ହେଲା, ଡିଅର, ଗୋଟେ ଡିଅର ହେଲେ ବି ସେ ଡିଅର, 10ଟା ହେଲେ ବି ସେ କ'ଣ? ଡିଅର, 10 ଡିଅର, ବୁଝିପାରୁଛ ନା ନାହିଁ? 14 ଡିଅର, ତେଣୁ ସେଇ ଡିଅର ଲାଗିବ। Sheep, SHEP, sheep ମାନେ ହେଉଛି ମେଣ୍ଢା, ଗୋଟେ ହେଲେ ବି ସେ ସିପ୍, 10ଟା ହେଲେ ବି ସେଇ ସିପ୍। ସେମିତି ସିରିଜ୍, ଆମେ ଯେମିତି ୱେବ୍ ସିରିଜ୍ କହୁଛେ, ସିରିଜ୍ ହେଲା ଧାରାବାହିକ ଯେଉଁଟା, ସେଇଟା ସେମିତି ସିଙ୍ଗୁଲାର ହେଲା, ସିଙ୍ଗୁଲାର ଯାହା ପ୍ଲୁରାଲ ବି ସେଇଆ। ଏୟାରକ୍ରାଫ୍ଟ ହେଲା, ତାପରେ ଜୁରି, ଜୁରି ମାନେ କ'ଣ? ଜୁରି ଜାଣିଛ ଟି? ଜୁରି ମାନେ ହେଉଛି ଜଜେସ୍ ମାନଙ୍କର ଗୋଟେ ବେଞ୍ଚକୁ ଆମେ କ'ଣ କହୁଛେ? ଜୁରି କହୁଛେ। ହେଲା, ଯେଉଁଠି କେତେ ଗୁଡ଼ିଏ ଜଜେସ୍ ମିଶିକି ୱାନ୍ ହେଇଥିବେ, ସେ ଜାଗାରେ କ'ଣ ଜୁରି ଆମେ କହୁଛେ। ହେଲା, ଏମାନଙ୍କର ସବୁବେଳେ ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ସେମ୍ ରୁହେ, କେବେ ଚେଞ୍ଜ ହୁଏ ନାହିଁ। କ୍ଲିଅର? ପିଲେ, ଏଇଟା ହେଉଛି ଆମର ଲାଷ୍ଟ ରୁଲ୍। ହେଲା, କ'ଣ କହିଛି? କଲେକ୍ଟିଭ ନାଉନ୍ର ଯଦି ସିଙ୍ଗୁଲାର ସେନ୍ସ ଆସୁଥିବ, କଲେକ୍ଟିଭ ନାଉନ୍ର ଯଦି ସିଙ୍ଗୁଲାର ସେନ୍ସ ଆସୁଥିବ ତେବେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତାହେଲେ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା, କାହିଁକିନା ସେନ୍ସ ଆସୁଛି କ'ଣ? ସିଙ୍ଗୁଲାର। ହେଲା, ନହେଲେ ଆମେ କ'ଣ କରିବା? ପ୍ଲୁରାଲ ୟୁଜ୍ କରିବା। ହେଲା, ଫର୍ ଏକ୍ଜାମ୍ପଲ୍ ଏଠି ଦେଇଛି the team is preparing hard for the match. ତା ଅର୍ଥ କ'ଣ? The team is preparing hard, ଟିମ୍ଟା ବହୁତ ଜୋର ପ୍ରିପେୟାର ନିଜକୁ କରୁଛି। ହେଲା, ବହୁତ ପରିଶ୍ରମ କରିକି ନିଜକୁ ପ୍ରିପେୟାର କରୁଛି, କେଉଁଥିପାଇଁ? ଫର୍ the match, match ପାଇଁ, ମ୍ୟାଚ୍ ଖେଳିକି ୱିନ୍ କରିବା ପାଇଁ। ହେଲା, ତା ମାନେ କ'ଣ ବୁଝିଲ? ଏଠି ଯେଉଁ ଟିମ୍ରେ ମନେକର 11 ଜଣ ମେମ୍ବର ଅଛନ୍ତି ବା 11 ଜଣ ପ୍ଲେୟାର ଅଛନ୍ତି, ଏମାନେ ସମସ୍ତେ ପ୍ରିପେୟାର କରୁଛନ୍ତି ନା ଜଣେ ପ୍ରିପେୟାର କରୁଛି ଆଉ 5 ଜଣ ବସିଛନ୍ତି? ହେଲା, ନା ଅଧେ ପ୍ରିପେୟାର କରୁଛନ୍ତି ଅଧେ ବସିଛନ୍ତି? ସେମିତି ହେବନି। ତେଣୁ ସମସ୍ତେ ପ୍ରିପେୟାର କରୁଛନ୍ତି, ତେଣୁ ସମସ୍ତେ ଗୋଟିଏ ଦିଗରେ ନିଜର ଏଫର୍ଟ ଦେଉଛନ୍ତି, ସମସ୍ତେ ଏକ ହେଇକି କ'ଣ କରୁଛନ୍ତି? ପ୍ରିପେୟାର କରୁଛନ୍ତି। ତେଣୁ ଏ ଜାଗାରେ କ'ଣ ସେନ୍ସ ଆସୁଛି? ସିଙ୍ଗୁଲାର ସେନ୍ସ ଆସୁଛି। ସେଥିପାଇଁ ଏଠି ଟିମ୍ ପାଇଁ କ'ଣ ୟୁଜ୍ କରାଗଲା? Is use କରାଗଲା, ସିଙ୍ଗୁଲାର ଭର୍ବ ୟୁଜ୍ କରାଗଲା। ହେଲା, ତ ତଳେ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, ଦେଇଛି the team are eating with their families. ହେଲା, the team are eating with their families, ତାମାନେ ଏଠି କ'ଣ? ସେଇ ଯେଉଁ ଟିମ୍ ଆର୍ ଇଟିଂ, ସେମାନେ ଖାଉଛନ୍ତି, କ'ଣ ଖାଉଛନ୍ତି? ୱିଥ୍ there families. ହେଲା, ସେମାନେ ଫ୍ୟାମିଲି ମାନଙ୍କ ସହିତ ବସିକି ଖାଉଛନ୍ତି। ତାମାନେ ଧୋନି ତାଙ୍କ ଫ୍ୟାମିଲି ସହିତ ବସିକି ଖାଉଛି, ବିରାଟ କୋହଲି ତା ଫ୍ୟାମିଲି ସହିତ ବସିକି ଖାଉଛି, ବୁଝିପାରୁଛ ନା ନାହିଁ? ତେଣୁ ଏମାନେ ସମସ୍ତ ପ୍ଲେୟାର ସେମାନେ ନିଜ ନିଜ ଫ୍ୟାମିଲି ସହିତ ବସିକି ଖାଉଛନ୍ତି, ବୁଝିହେଲା? ତାମାନେ ଏଠି ଗୋଟେ ଦିଗରେ ଏଫର୍ଟ ଦିଆଯାଉନି। ହେଲା, ଏଠି ସମସ୍ତେ ଅଲଗା ଅଲଗା ବସିକି ଖାଉଛନ୍ତି, ବୁଝିପାରୁଛ ନା ବୁଝିପାରୁନ? ତେଣୁ ସିଏ ତା ଫ୍ୟାମିଲି ସହିତ ବସିକି ଖାଉଛି, ଇଏ ତା ଫ୍ୟାମିଲି ବସିକି ଖାଉଛି, ସିଏ ତା ଫ୍ୟାମିଲି ସହିତ ବସିକି ଖାଉଛି। ତେଣୁ ଯିଏ ଯାହା ଫ୍ୟାମିଲି ସହିତ ବସିକି ଖାଉଛି। ତେଣୁ ଏ ଜାଗାରେ ଗୋଟେ ଦିଗରେ କାମ ହେଉନି। ହେଲା, ଏ ଜାଗାରେ କ'ଣ? ଏ ଜାଗାରେ ତାଙ୍କ ଇଣ୍ଟେନସନ୍ ଗୋଟିଏ ଏଠି ନାହିଁ, ଏଠି ପ୍ଲୁରାଲ ସେନ୍ସ କରୁଛି, ଏଠି ସିଙ୍ଗୁଲାର ସେନ୍ସ କରୁ ନାହିଁ। ସେଥିପାଇଁ ଏ ଜାଗାରେ କ'ଣ ଲାଗିଲା? ଆର୍ ଲାଗିଲା, ପ୍ଲୁରାଲ ଭର୍ବ ଲାଗିଲା। ଏଠି ବି ଟିମ୍ ଅଛି, ଏଠି ବି ଟିମ୍ ଅଛି, କିନ୍ତୁ ଯେହେତୁ ଏଠି ସିଙ୍ଗୁଲାର ସେନ୍ସ କରୁଛି ସେଥିପାଇଁ ଇଜ୍ ଲାଗିଲା। ଏଠି ଯେହେତୁ ପ୍ଲୁରାଲ ସେନ୍ସ କରୁଛି ଏଠି କ'ଣ ଲାଗିଲା? ଆର୍ ଲାଗିଲା। କ୍ଲିଅର? ତେଣୁ ସେ ସେଇ କଥା କହିଲା ଯେ କଲେକ୍ଟିଭ ନାଉନ୍ ଯଦି ସିଙ୍ଗୁଲାର ସେନ୍ସ କରୁଥିବ ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯଦି ସିଙ୍ଗୁଲାର ଛଡ଼ା ଆଉ କିଛି, ମାନେ କ'ଣ ସିଙ୍ଗୁଲାର ଛାଡ଼ିଦେଲା କ'ଣ ରହିଲା? ପ୍ଲୁରାଲ ରହିଲା। ହେଲା, ଯଦି ସିଙ୍ଗୁଲାର ସେନ୍ସ କରୁନି ତାହେଲେ ପ୍ଲୁରାଲ ହିଁ ସେନ୍ସ କରୁଛି, ତେଣୁ ସେଠି ପ୍ଲୁରାଲ ଭର୍ବ ଲଗେଇବା। ବୁଝିପାରିଲ? କ୍ଲିଅର? ଟୋଟାଲି ବିଗିନର ଠାରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ ଡିଟେଲ୍ସରେ ବୁଝେଇଲି। ହେଲା, ଯଦି ବି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟର ଜବାବ ଦେବା ପାଇଁ। ହେଲା, ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ରୂପେ ଲାଇକ୍ କରନ୍ତୁ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କର ଇଂଲିଶ ଟିକେ ଡଲ୍ ଅଛି, ହେଲା, ସେମାନେ ବି ଇମ୍ପ୍ରୁଭ୍ କରନ୍ତୁ, ତୁମେ ବି ଇମ୍ପ୍ରୁଭ୍ କର, ଆମେ ସମସ୍ତେ ମିଶିକି ଇମ୍ପ୍ରୁଭ୍ କରିବା। ବୁଝିଗଲା? ତାହେଲେ ଆଜି ପାଇଁ ଏତିକି ରହୁଛି, ନମସ୍କାର।